ଚିଲଉଛ କହିଲ? ଆରେ କଥାଟା କଣ ହେଇଛି ଖୋଲିକିରି କୁହ।
ଏ ଯମୁନା, ଆଲୋ କଥାଟା ଶୁଣିଲେ ତୋ ପାଦ ତଳୁ ମାଟି ଖସି ପଡ଼ିବ।
ଆରେ ବାବା, କଥାଟା କଣ ହେଇଛି ମତେ ଖୋଲିକିରି କହୁନ।
ତୁ ଜାଣିଛୁ, ଆମ ରୋହନ ବାହା ହେଇ ନୂଆ ବୋହୂକୁ ନେଇ ଏଇ ଘରକୁ ଆସିଛି।
ତମେ କଣ କହିଲ? ରୋହନ ନିଜ ଇଚ୍ଛାରେ ବାହା ହେଇ ପଡିଲେ, ଅଥଚ ଭାଇ ଭାଉଜକୁ ଟିକେ ପଚାରି ପାରିଲେନି? ଏଇ ଆମ ଦି ଜଣଙ୍କୁ ପଚାରିଥିଲେ ଆମେ କଣ ସେଠି ବାହା ହେବାକୁ ମନା କରିଦେଇଥାନ୍ତେ?
ଏ ଯମୁନା, ମତେ କାହିଁକି ଭାରି ଡର ମାଡୁଛି ଲୋ। ସେମାନେ ମୋ ଭାଇଠୁ ମୋ ପାଖରୁ ଛଡ଼େଇ ନେଇଯିବେନି ତ?
ନାଇଁ, ସେମିତି କୁହନି ତମେ। ଆରେ କଥାରେ ପରା ଅଛି, ରକ୍ତ କଣ କେବେ ରକ୍ତକୁ ଫାଙ୍କି ଦେଇପାରେ?
ଭାଇ,
ହେଇ ରୋହନ ଆସିଲୁଣି। ଓ ହେଲା ହେଲା ହେଲା।
ଭାଉଜ, ମୁଁ ବାହା ହୋଇଯାଇଛି।
କଣ ହେଲା?
କାହାକୁ କିଛି ନ ଜଣେଇ ପରିସ୍ଥିତି ପଡ଼ି ମୁଁ ଏସବୁ କରିଛି।
ଆରେ କଣ ହେଇଗଲା ସେଇଠୁ? ନିଜ ଇଚ୍ଛାରେ ବାହା ହେଇ ପଡିଛ ବୋଲି ଆମେ କଣ ଭାଇ ଭାଉଜ ତମକୁ ରାଗିକି ଘରୁ ବାହାର କରିଦେଇଥାନ୍ତୁ? ଏତେ ବଡ ପିଲାଟେ ହେଲଣ, ବୁଦ୍ଧି ସୁଦ୍ଧି କିଛି ବି ନାହିଁ, ବୁଦ୍ଧୁ କୋଉଠିକାର। ଏ ରୋହନ, ତମେ ଏକୁଟିଆ ଆସିଲ, ହେଲେ ତମ ଘର ବାଲି କାହାନ୍ତି? ମୋ ବାଟରେ ଛିଡା କରିଦେଇ ଦାଣ୍ଡରେ ଆସିଛ ନା? ଯା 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 ଯା, ଶୀଘ୍ର ତମ ଘର ବାଲିକି ଘର ଭିତରକୁ ନେଇ ଆସିବ। ଆରେ ଯାଅ ପରା କହୁଛି।
ଏ ରୋହନ, ଆରେ କି ବୁଦ୍ଧି ସେ ତୋର, ଆମକୁ ନ ଜଣେଇ ବାହା ହେଇଗଲୁ, ପୁଣି ଆହୁରି ଦାଣ୍ଡ ମଧ୍ୟରେ ବୋହୂଟାକୁ ଛିଡ଼ା କରେଇ ଦେଇ ଏଠି ଆସି ସଫେଇ ଦଉଛୁ। ଏ ଯମୁନା, ତମେ ଗଲ ବୋଉ ମାକୁ ଘରକୁ ନେଇ ଆସ।
କଣ ହେଲା? ତାହେଲେ ମୁଁ ଯାଉଛି।
ନାଇଁ ଭାଇ, ମୁଁ ଡାକି ଦଉଛି। ନୈନା, ନୈନା, ଆରେ ଭିତରକୁ ଆସ।
ହଟା ସାବନ କି ଘଟା ନା ଆଉ କିଛି। ଘଣ୍ଟା ହେଲାଣି ମୁଁ ଦାଣ୍ଡ ମଝିରେ ଛିଡା ହୋଇଅଛି, ବାବୁ ଭିତରେ ସୁଆଙ୍ଗ କାଢୁଛନ୍ତି ସୁଆଙ୍ଗ। ଏ ଧୁଆଣିଆ ଚାଳ ଘର, ପୁଣି ଗୋବର ଲିପା। ରୋହନ, ଏଠି ମଣିଷ ରୁହନ୍ତି ନା ଏଟା ଗୋଟେ ଗାଈ ଗୁହାଳ? ଏ ବଣ ମଣିଷ ଗୁଡାକ କିଏ?
ନୈନା, ତମେ କାହାକୁ କଣ କହିଯାଉଛ? ଆରେ ସେମାନେ ପରା ମୋ ବଡ ଭାଇ ଆଉ ଭାଉଜ। ଯାଅ, ତାଙ୍କ ପାଦ ଧୂଳି ନିଅ।
ହ୍ୱାଟ? ମୁଁ ପୁଣି ତାଙ୍କ ପାଦ ଧୋଇ ନେବି? ସତରେ ରୋହନ, ତମେ ପାଠ ପଢି ଡକ୍ଟର ହେଲଣି, ତଥାପି ଏଯାଏ ମୂର୍ଖାମି ଗଲାନି। ଆରେ ବାବା, ତାଙ୍କ ପାଦରେ ଯଦି ସଂକ୍ରାମକ ଭୂତାଣୁ ଥିବ, ସେଟା ମୋ ଦେହକୁ ଚାଲି ଆସିବନି?
ଠିକ, ଏକଦମ ଠିକ। କିନ୍ତୁ ତମ ଦେହରେ ଯେ HIV ଭୂତାଣୁ ନଥିବ, ଆରେ ସେ କଥା କିଏ କହିବ? ଆଉ ତମେ ଯଦି ଏ ଘରେ ମିଳାମିଶା କର ନା, ତାହେଲେ ତମ ଦେହରେ ଥିବା ସେ HIV ଭୂତାଣୁ ଏ ପରିବାରଟାକୁ ଏଡ୍ସ ରୋଗରେ ଆକ୍ରାନ୍ତ କରିଦବ।
ଜୀବନ, ତମେ?
ନୈନା, ତମେ କଣ ଜୀବନକୁ ଆଗରୁ ଚିହ୍ନିଛ?
ତମେ ତ ମତେ କହୁଥିଲ ତମ ସାନ ଭାଇ ନା ଜୀବନ ବୋଲି।
କାଇଁ ନା ତ, ମୁଁ ତ କେବେ ମୋ ପରିବାର ବିଷୟରେ ଆଗରୁ ତମକୁ କେବେ କହିନି।
ଆରେ ଭାଇ କହୁ କି ନ କହୁ, ତମେ ଏଯାଏ ମୋ ନାଁଟାକୁ ଭୁଲିନ, ସେଥିପାଇଁ ଧନ୍ୟବାଦ।
ଏ ଜୀବନ, ଆରେ ତୁ କଣ ନୈନା ଭାଉଜକୁ ଆଗରୁ ଚିହ୍ନିଛୁ?
ଏମିତି ଖିଲାଡ଼ି କିଏ ଏତେ ଶୀଘ୍ର ଭୁଲିଯିବ ଭାଇ? I mean, ସିଏ ଆମ କଲେଜର ଏକ ନମ୍ବର ଖେଳାଳି, ତାକୁ କଣ ଏତେ ଶୀଘ୍ର ଭୁଲି ହେଇଯିବ?
ଓ, ତା ମାନେ ତମେ କ୍ଲାସମେଟ୍।
ହଁ ହଁ ରୋହନ, ସେ ମୋ କ୍ଲାସମେଟ୍।
କଣ ଭାଉଜ, ବଡ ଭାଇ ଭାଉଜଙ୍କ ପାଦ ଧୂଳି ନବ ନା HIV test କରି ଆସିବ?
ତମେ କଣ ମତେ ଧମକ ଦଉଛ?
ଧମକ ନୁହଁ, ଓଡ଼ିଆ ଘର ରୀତିନୀତି ପରମ୍ପରା ମୁଁ ତମକୁ ବୁଝେଇ ଦଉଛି।
ଯଦି ମୁଁ ପାଦ ଧୂଳି ନ ନିଏ?
ଏ ଘରୁ ଗେଡ଼ ଧରି କାଢି ନେବି।
ଦେଖୁଛ ରୋହନ, ଏଇ ସ୍ତ୍ରୀଟା ମତେ କେମିତି କହୁଛି।
ଜୀବନ, ମୁଁ ଦେଖୁଛି ତୁ କଥା କହିବାର ସୀମା ଟପି ଯାଉଛୁ। ଆରେ ମୁଁ କହୁଛି ତୋ ପାଟିରେ ଟିକେ ଲଗାମ ଦେ।
ଆରେ ବା ବାରେ ବଡ ଘରିଆ ଲୋକେ ଜୋଇଁ ବା ଚାଲିଗଲି ଆଉ ଦେଖିଲି ଗୋଟେ ବଡ ଲୋକିଆ ସୁନ୍ଦରୀ ସ୍ତ୍ରୀ ଆଗରେ ମୋ ଭାଇଟା କେମିତି ମେଣ୍ଟା ହେଇଯାଇଛି, ମେଣ୍ଟା। ଆରେ ସେ ମୋ ବଡ ଭାଇ ଭାଉଜକୁ ସଂକ୍ରାମିତ ରୋଗୀ କହିଲା, ସେଇଟା ତତେ ଭଲ ଲାଗିଲା। ଆଉ ମୁଁ କଣ ତାକୁ ଦିଟା କହିଦେଲି ବୋଲି ତୋ ଛାତିଟା କଣା ହେଇଗଲା, କଣା।
ଏ ଜୀବନ, ଆରେ ତୁ ଟିକେ ଚୁପ୍ କରେ ଭାଇ। ଏମିତି ତୁ ଯଦି ପାଟିତୁଣ୍ଡ କରିବୁ, ସେ ସାହି ପଡ଼ିଶା ଗାଁ ବାଲା ଜାଣିବେ, ଆମକୁ ଟାହି ଟାପରା କରିବେନି ଜୀବନ। ଆରେ ଏକଥା କଣ ତତେ ଭଲ ଲାଗିବ?
ଏ ରୋହନ, ଆରେ ତମେ ଏମିତି ଛିଡା ହେଇଛ କଣ? ଆଉ ଛିଡା ହେଇ ଜୀବନ ସହିତ ଏମିତି ଘର ଭିତରେ ଯୁକ୍ତି କରୁଛ କଣ ପାଇଁ? ତମେ ନୈନାକୁ ନେଇ ଘର ଭିତରକୁ ଯାଅ। ଦେଖିବ, ନୈନା ଏ ଘରେ କିଛି ଦିନ ରହି ସାରିଲା ପରେ ଓଡ଼ିଆ ଘର ସଂସ୍କୃତି, ପରମ୍ପରା, ଚାଲିଚଳନ, ଶୃଙ୍ଖଳା ବିଷୟରେ ମୁଁ
ମଣିଷ ଆସି କୋଉ ଚିଡ଼ିଆଖାନାରେ ପହଞ୍ଚିଲା କେଜାଣି।
ଯଦି ଏଇଟା ଚିଡ଼ିଆଖାନା ହୁଏ, ତାହେଲେ ତମେ ହଉଛ ଗୋଟେ ବନ୍ୟ ଜନ୍ତୁ। କାରଣ ଚିଡ଼ିଆଖାନାକୁ କେହି ମଣିଷ ରହିବାକୁ ଆସନ୍ତିନି, ଆସନ୍ତି ଗୋଟେ ଗୋଟେ ବଣ ମଣିଷ।
ଖଟା ସାବନ କି ଖଟା। ତୁମ ପ୍ରକୃତ ପରିଚୟଟା ଏଯାଏ ଜାଣିନି, ଜାଣିଲେ ପାଟିରେ ପ୍ୟାସ ଦେଇଦେବ।
ଥାଉ, ତମ ପରିଚୟଟା ମତେ ଅଛପା ନାହିଁ, ଅଛପା ନାହିଁ ମତେ।
ଏ ଜୀବନ, ଆରେ ମୁଁ ତୋତେ ହାତ ଯୋଡୁଛି ରେ ଭାଇ, ତୁ ଏମିତି ଆଉ ପାଟିତୁଣ୍ଡ ହୋ ହାଲା କରନା। ତତେ ଏମିତି କଲେ କଣ ଭଲ ଲାଗୁଛି? ମୋ ଭାଇଟା ପରା ଟିକେ ଚୁପ୍ ହେଇଯା।
ନା, ମୁଁ ଚୁପ୍ ରହିବିନି। ଇଏ ବାହାଘରକୁ ମାନି ନେଇପାରିବିନି। ଗୋଟେ ସଂସ୍କାର ନଥିବା ଅଦାଲୁଗୁଳି ଝିଅକୁ ମୁଁ ଭାଉଜ ସେମିତି ଦେଇପାରିବିନି, ଦେଇପାରିବିନି ମୁଁ।
ଏ ଚୁପ୍ ହେଇଯା ଜୀବନ, ତମେ ଚୁପ୍ ହେଇଯାଅ। କାହିଁକି କଥାକୁ ତମେ ଆଗକୁ ନଉଛ କହିଲ? ଚୁପ୍ ହେଇଯା ଜୀବନ, ତମେ ଚୁପ୍ ହେଇଯାଅ। ତମକୁ ତମ ମାର ନିୟମ। ପାଟି ଚୁପ୍ କରିଦିଅ।
ଏ ଭାଉଜ, ତମେ ସିନା ମୋ ପାଟିକୁ ରାଣ ନିୟମ ପକେଇ ଚୁପ୍ କରିଦେଲ, ହେଲେ ନାଗୁଣୀଟା ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଦର୍ଶନ କରିବ, ପ୍ରତ୍ୟେକ ମୁହୂର୍ତ୍ତରେ ଦର୍ଶନ କରିବ ଭାଉଜ।
ହ୍ୟାଲୋ, ଏ ନେନା, ଜୀବନ ପରା ହଉଛନ୍ତି ପିଲା ଲୋକ। ପିଲା ବୁଦ୍ଧିରେ ତତେ କଣ ଟିକେ ଆଡେ ସିଆଡୁ କହିଦେଲେ ବୋଲି ତୁ ରାଗ କରି ଘର ଭିତରକୁ ଯାଉନୁ। ସେ ରାଗ ଅଭିମାନକୁ ପଛରେ ପକେଇ ଚାଲିଲୁ ମା, ହେଲେ ଘର ଭିତରକୁ ଚାଲେ।
ହଟା ସାବନ କି ଖଟା। ଦେହରୁ ଭଣ ଭଣ ଗନ୍ଧ ବାହାରୁଛି, ପଳେଇ ଆସିଲା ପାଖକୁ। ମୁଁ ଏ ଘରେ ଆଉ ଗୋଟିଏ ମୁହୂର୍ତ୍ତ ରହିପାରିବିନି, ଏବେ ଏ ଘର ଛାଡି ଚାଲିଯିବି।
ନାଇଁ ମା, ଜୀବନ ପାଇଁ ମୁଁ ତମକୁ ଭୁଲ ମାଗୁଛି। ତମେ ଯଦି ଏ ଘର ଛାଡି ଚାଲିଯିବ, ଏ ସାହି ପଡ଼ିଶା ଗାଁ ବାଲା ଆମକୁ ଟାହି ଟାପରା କରି କହିବେ। ତମେ ଏ ଘର ଛାଡି ଯାଅନି ମା, ଯାଅନି ତମେ।
ଥାଉ, ଏତେ ଶୁଖିଲା ଶୁଆକ ଦେଖାଅନି। ତମ ସାହି ପଡ଼ିଶାରେ ମତେ କଣ ମିଳିବ? ମୁଁ ଏଠାରୁ ଯିବି ମାନେ ଯିବି,
ତମେ ଠିକ କହିଛ ନୈନା। ଯେଉଁ ଘରେ ପାଦ ଦଉ ଦଉ ଆମ ମୁଣ୍ଡରେ ଚାଳ ବାଜିଲାନି, ସେଇ ଘରେ ଆମେ ଗୋଟେ ମୁହୂର୍ତ୍ତ ବି ରହିବାନି। ଚାଲ ଯିବା।
ଏ ରୋହନ, ଆରେ ତୁ ସେମିତି କହନା ରେ ରୋହନ। ଆରେ ତୁ ପରା ଏଇ ଘରର ପୁଅ। ଆରେ ବୋହୂଟାକୁ ନେଇ ତୁ କୁଆଡେ ଚାଲିଯିବୁ ରେ? ଆରେ ତୁ ଯଦି ଏ ଘରୁ ଚାଲିଯିବୁ, ଲୋକ କଣ କହିବେ କହିଲୁ? ଆମକୁ ଟାହି ଟାପରା କରିବେ। ତତେ କଣ ଏକଥା ଭଲ ଲାଗିବ?
ହ୍ୟାଲୋ, ଏ ନେନା, ସମସ୍ତେ କୁହନ୍ତି ଭାଉଜ ହଉଛି ମା ସମାନ ଆଉ ଦିଅର ହଉଛି ତା ପୁଅ ବୋଲି। ହ୍ୟାଲୋ, ଜୀବନ ପରା ତୋ ପୁଅ ଭଳିଆ। ଯଦି ପୁଅ ହେଇ ମାକୁ ଦିପଦ କଣ କହିଦେଲା ବୋଲି ତୁ ରାଗ କରି ଏ ଘର ଛାଡି ଚାଲିଯିବାକୁ ବସିଛୁ। ହେ ମା, ସେ ରାଗ ଅଭିମାନକୁ ପଛରେ ପକେଇ ଦେ ତ। ହ୍ୟାଲୋ, ଚାଲେ ଘର ଭିତରକୁ ଚାଲ। ହ୍ୟାଲୋ, ଚାଲ।
ଯିବି, କିନ୍ତୁ ଗୋଟେ କଣ୍ଡିସନରେ।
କଣ୍ଡିସନ?
ହଁ, କଣ୍ଡିସନ। ଏ ଇଡିଏଟଟା ମତେ ଏଠି ଯେମିତି ସାଟାର କରିଛି, ତମେ ଦି ଜଣ ଯାକ ବାଡି ଦେବେ ତାକୁ ଗୋଟେ ପିଟି ପିଟି ଶାସନ କରିବ।
ନାଇଁ ବୋଉମା ନାଇଁ,
ପାରିବିନି ମୁଁ।
ଏଇଟା ହଉଛି ମୋର ଗେହ୍ଲା ଭାଇଟା। ଆଜି ଯାଏ ମୁଁ ତାକୁ ଟାଣ କରି କଥା ପଦଟିଏ କହିନି, ହେଲେ ଆଜି କେମିତି ମୁଁ ତାକୁ ହାତ ଉଠେଇ ମାଡ଼ ମାରିବି? ବୋହୁମା, ଆମେ ପାରିବୁନୁ ବୋହୁମା, ପାରିବୁନୁ ଆମେ।
ଠିକ ଅଛି, ତମେ ତାକୁ ଗେଲ କରୁଥାଅ, ମୋର କିନ୍ତୁ ଏ ଘରେ ରହିବାର ନାହିଁ।
ନାଇଁ ଭାଇ, ତମେ ଯଦି ମୋ ଉପରକୁ ହାତ ଉଠେଇ ମାଡ଼ ମାରିଲେ ଏ ଘରର ଶାନ୍ତି ଫେରି ଆସିବ, ତାହେଲେ ମୁଁ ରାଜି ଭାଇ, ମୁଁ ରାଜି ଭାଉଜ। ତମେ ମୋ ଉପରକୁ ହାତ ଉଠେଇ ମାଡ଼ ମାର, ମୁଁ ଟିକେ ବି ପ୍ରତିବାଦ କରିବିନି, ଟିକେ ବି ପ୍ରତିବାଦ କରିବିନି।
ଆରେ କେମିତି ମୁଁ ହାତ ଉଠେଇ ମାଡ଼ ମାରିବି? ହେ ଜୀବନ, ମନେ ପକେଇଲ ସେ ପିଲାଦିନର କଥା। ପିଲାଦିନରୁ ଆଜି ପର୍ଯ୍ୟନ୍ତ ହେଇଗଲା, ତମେ ମୋରି ପଣତ କାନିକି ଧରି ଘର ଭିତରେ ବାଟ ଚାଲୁଥାଅ। ହଉ ଆଉ ପଖାଳ କଂସା ପାଖରେ ବସି ରହିଲେ ଯେ ନିଜ ହାତରେ ପଖାଳ ଗୁଣ୍ଡେ ଖାଇପାରେନି, ମୋରି ହାତରେ ଖାଇବା ପାଇଁ ପଖାଳ କଂସା ପାଖରେ ଅପେକ୍ଷା କରିଥାଏ। ମୁଁ କେମିତି ମୋ ଗେଲବସରିଆ ପୁଅକୁ ହାତ ଉଠେଇ ମାଡ଼ ମାରିବି?
ଆମେ ପାରିବୁନି ରେ ପାଗଳା, ତୋ ଉପରକୁ ଆମେ ହାତ ଉଠେଇ ମାର ମାରି।
ଏ ଧନ, ତମେ ପରା ମତେ କୁହ, ମୁଁ ହଉଛି ତମ ଯଶୋଦା ମା, ଆଉ ତମେ ହଉଛ ମୋର ଅଝଟିଆ କଳା କାନୁ କୃଷ୍ଣ। ତମେ କହିଲ, ଇଏ ଯଶୋଦା ମାଟା କେମିତି ତା କଳା କାନୁ କୃଷ୍ଣକୁ ହାତ ଉଠେଇ ମାଡ଼ ମାରିବ? ମୁଁ ପାରିବିନି, ମୁଁ ପାରିବିନି ଜୀବନ, ମୁଁ ପାରିବିନି।
ତମେ ଯଦି ମୋ ଯଶୋଦା ମା, ତାହେଲେ କହ୍ନେଇ ଆଜି ଅଜଟ କରୁଛି ମା, ତାକୁ ମାର ମା। ଆଜି ଅନେକ ଦିନ ପରେ ମୋ ମା ହାତରୁ ମାଡ଼ ଖାଇବାର ମତେ ସୁଯୋଗ ମିଳିଛି, ମତେ ମାର ମା। ତମକୁ ତମ କହ୍ନେଇ ରାଣ।
ଏଇ ଆଖିର ଜନମ ପରା କାନ୍ଦିବା ପାଇଁ।
ଆଖି ଆଉ ଲୁହ, ଲୁହ ଆଉ ଆଖି, ଜଣେ ହେଲେ ସଖା ଆଉ ଜଣେ ସାଥୀ। ଆଖି ଆଉ ଲୁହ, ଲୁହ ଆଉ ଆଖି, ଜଣେ ହେଲେ ସଖା ଆଉ ଜଣେ ସାଥୀ। ପରରୁ ଆପଣା କରି ବାଟ ଚାଲେ ହାତ ଧରି, ପରରୁ ଆପଣା କରି ବାଟ ଚାଲେ ହାତ ଧରି, ଏ ନିଷ୍ଠୁର ବିଧାତା କାହିଁ? ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଗୋଟେ ଜୀବନ କରିବାକୁ ଯାଉଛି।
ମତେ ସବୁ ସ୍ୱପ୍ନ ଭଳି ଲାଗୁଛି, କୋଉଠି ତମେ ଆଉ କୋଉଠି ମୁଁ। ତଥାପି ଈଶ୍ୱରଙ୍କ ବିଚିତ୍ର ଲୀଳା ଆମକୁ ଏକାଠି କରିପାରିବ।
ଆରେ, ମନ ସହ ମନ ଯେତେବେଳେ ମିଶି ଯାଇଛି, କିଏ ବା ତାକୁ ଅଲଗା କରିବ?
କିଏ? ଆରେ କିଏ ସେଇଠି? ଆରେ କିଏ? ଏତେ ବଡ ଝଡ଼ ବର୍ଷାରେ ସିଏ ସୁରକ୍ଷିତ ଘରକୁ ଫେରିଲେଣି। କିଏ ତମେ? ତମେ କିଏ? ପଳେଇ ଯା, ଜୀବନ ନେଇ ପଳେଇ ଯା।
କିଏ କିଏ ତମେ? କଣ କରିବାକୁ ଚାହୁଁଛ?
ଚାରିଆଡ଼େ ନିଶବ୍ଦ, ତୁଆକୁ ତୁଆ ବର୍ଷା ବିଜୁଳିରେ ଚମକୁଛି, ଘଡ଼ଘଡ଼ିର ଶବ୍ଦରେ ଭୟଙ୍କର ବେଶ ସୃଷ୍ଟି ହଉଛି। ଯଦି ବଞ୍ଚିବାକୁ ଇଚ୍ଛା ଅଛି, ପଳେଇ ଯା, ପଳେଇ ଯା, ପଳେଇ ଯା।
ଏ ପାଗଳ ବାବା, ଏ କି ପାଗଳାମି? କାହିଁକି ଆମକୁ ଡରଉଛ?
ଅନ୍ଧାର ଘନେଇ ଆସିଲାଣି, ନିଶାଚର ମାନଙ୍କ ଶବ୍ଦ ଶୁଭିଲାଣି। ଅନ୍ଧାର ଯେତିକି ଘନେଇ ଆସିବ, ସେ ଶୈତାନ ମାନଙ୍କ ଉତ୍ପାତ ସେତିକି ବଢିବ। ଯଦି ବଞ୍ଚିବାର ଇଚ୍ଛା ଅଛି, ଜୀବନ ଦେଇ ପଳା, ପଳା, ପଳେଇ ଯା।
ଚାଲ ରାଣୀ, ଆମେ ବର୍ଷାରେ ଓଦା ହେଇ ଘରକୁ ଫେରିଯିବା।
ଚାଲ, ଏ ଜାଗାଟା କାହିଁକି ମତେ ଭଲ ଲାଗୁନି। ଦେଖ, ସେଠି ଗୋଟେ କିଏ ଠିଆ ହେଇ ଚାଙ୍ଗୁ ବଜାଉଛି।
କିଏ କିଏ ସେଠି ଏମିତି ଚାଙ୍ଗୁ ବଜାଉଛ? ଆରେ, ମୁଁ ପଚାରୁଛି ପରା, କିଏ ସେଠି? ଆରେ, କିଏ ସେମିତି ବର୍ଷାରେ ଓଦା ହେଇ ଚାଙ୍ଗୁ ବଜାଉଛ?
ନା ଘୁଷୁରିଆ, ନା ଘୁଷୁରିଆର ଚାଙ୍ଗୁ ବାଜିଲେ ଏଠି ଶୈତାନ ସବାର ହୁଏ,
ଆଉ ଶୈତାନ ସବାର ହେଲେ କାହାର ଗୋଟେ।
ଭୋଗ ଲାଗିବୁ ଭୋଗ।
ଆଉ ଏ ଶଳାଟା ଏଠୁ ସିଧା ଯମପୁରକୁ ଯିବ।
ଚାଲ।
ଘୁଷୁରିଆ ଜାତିରେ ହାତରେ ନାଚେ ତାତିଆ।
ଆବେ ଏଇ କହ, ମୋ ରାନୀକୁ କୋଉଠି ରଖିଛୁ?
ଘନା ଘୁଷୁରିଆ ଜାତିରେ ସବା। ଆଗରୁ ଘୁଷୁରି ଚଳାଉଥିଲି, ଅବି ମଣିଷ ଚଳାଉଛି। ସାଲା ବେଶୀ ଗରମ ଖାଉଛୁ, ବେଶୀ ଗରମ ଖାଇଲେ ତୋତେ ନରମ କରିବାକୁ ମତେ ବେଶୀ ସମୟ ଲାଗିବନି ବେ।
କିନ୍ତୁ କାହିଁକି, କଣ ପାଇଁ, ମୋର ଦୋଷ କଣ?
ଆରେ ଦୋଷଟା ତୁ କରିନୁ ବେ, ଦୋଷଟା କରିଛି ତୋ ବୋପା ଆନନ୍ଦ ସରକାର। ସାଲା ସେଦିନ ସାକ୍ଷୀ ପଡି ତୋ ବୋପା 10 ବର୍ଷ ଜେଲ ପଠାଇଥିଲା। ଆଉ ଅବି ବସ୍ତି ବାଲାର ନେତା ସାଜି ମୋ ରାସ୍ତାର କଣ୍ଟା ହୋଇ ରହିଛି। ଖାଲି ମୋରା ନାହିଁ ରେ, ସେଇ ଶଳା ଅମ୍ବିକା ପ୍ରସାଦର ବି ଟାର୍ଗେଟ ତୋ ବୋପା। ତାକୁ ମୁଁ ଏମତା ସେମତା ମାରିବିନି ବେ, ତାକୁ ମୁଁ ତଡ଼ପାଇ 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 ମାରିବି।
ତା ପୂର୍ବରୁ ମୁଁ ତୋତେ ଏଇଠି ଲାଶ ସଜେଇ ଦେଇଥିବି।
ହେଲା ରେ ହେଲା, ଏ ଶଳାଟା ଘନା ଘୁଷୁରିଆ ଦେହରେ ହାତ ଲଗେଇ ଦେଲା। ଆରେ ଶିବ, ଆବେ କାଣା କରୁଛୁ ବେ? ଶଳା ହାଣ୍ଡିଆ ପିଇ ମୁଣ୍ଡିଆ ମାରୁଛୁ କି ବେ? ଉଠା ତ ମୁଦାରି, ଏଇ ଶଳାକୁ ରାମ ନାମ ସତ୍ୟ ହେ କରିଦେ।
ଶିବ, ଶଇତାନଠୁ ଟିକେ ଅଧିକ, ମଣିଷଠୁ ଟିକେ କମ। ଏ ଶଳା ହାଣ୍ଡିଆ ପିଇଲେ ଶଇତାନ, ଆଉ ମଦ ପିଇଲେ ଡେଞ୍ଜର ସିଗ୍ନାଲ। ଆଉ ଯେତେବେଳେ ହାଣ୍ଡିଆ ମଦ ଦୁଇଟା ଯାକ ପିଇଦିଏ, ସେତେବେଳେ ଶିବା ନୁହେଁ, କଥା କହେ ତା ପୂଜାରୀ, ନାଇଁ ତ ତା ହକି ଷ୍ଟିକ୍।
ସାରା ଘନା ଘୁଷୁରିଆ ଦେହରେ ହାତ ଦେଇଛୁ ମାନେ ଫୁଲ ନାମ ଦେବୁ ରେ ଟୋକା। ଏ ଉପର ବାଲା, ଏ ଶଳାକୁ ଏନ୍ତା ବୁଦ୍ଧି କାଇଁ କଣ ଦେଲା ରେ?
କହ ଘନା ଘୁଷୁରିଆ, ଏଇଟାକୁ ମାରି ମାରି ରକ୍ତାକ୍ତ କରିଦେବି ନା ପିଟି ପିଟି ଡେଡ୍ ବଡି ସଜେଇଦେବି?
ନାଇଁ, ତମେ ମତେ ଛାଡ଼ିଦିଅ। କାଲି ମୋର ବାହାଘର। ମୋ ବାପା କେତେ ଶ୍ରଦ୍ଧା ମନରେ ମୋ ବାଟକୁ ଚାହିଁ ବସିଥିବେ। ହେଲେ ଘରେ ମୋ ଲାଶ ଦେଖି ସେ ଆଦୌ ସହିପାରିବେନି, ସହିପାରିବେନି ସେ।
ସେଇଆ ତ ମୁଁ ଚାହେଁ। ସେଇ ଶଳା କୁ ତଡ଼ପାଇ ତଡ଼ପାଇ ମାରିବାକୁ ମୁଁ ନିୟମ ଖାଇଛି। ତତେ ଆଜି ଏଠି ସମାଧି କରିଦେବୁ ବେ, ସମାଧି କରିଦେବୁ।
ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି।
ତତେ ଛାଡ଼ିଦେଲେ ବେକାର ହୋଇଯିବି ବେ। ତୁ ଶଳାଟି ଏଇଠି ମରିବୁ, ଆଉ ମୁଁ ତତେ ରାମ ନାମ ସତ୍ୟ କରିଦେବି।
ଘନା ଘୁଷୁରିଆ ଜାତିରେ ସବାଖିଆ, ମୁଣ୍ଡକୁ ପିତ ଚଢ଼ିଲେ ନାଚେ ତାଥେଇଆ ତାଥେଇଆ।
କौन ବେ ସାଲା?
ହରାମ ଦାଦା, ତୋର ସାହସ କେମିତି ହେଲା ବେ ତୁ ମୋ ରାନୀ ଦେହରେ ହାତ ଦେବାକୁ?
ଏ ଶିବା, ଏ ଶିବା, ଏଇଟା ମୋ ଶିକାର ଅଛି। ତାକୁ ଛଡ଼େଇ ନେଲେ ମୁଁ ତତେ ଗଡ଼ଗଡ଼ କରି ହାଣିଦେବି ରେ।
ମାରିଦେ ମତେ, ହେଲେ ମୁଁ ବଞ୍ଚିଥିବା ଯାଏଁ ମୋ ରାନୀର ଏତିକି ଯେବେ କିଛି କ୍ଷତି ହେବାକୁ ଦେବିନି।
ହେଲା ରେ ହେଲା, ଏ ଘନା ଘୁଷୁରିଆ ମୁଣ୍ଡରେ ନିଆଁ ଲଗାଇ ଦେଲା, ସେ ଖାଲି କିନ୍ଦ୍ରି କିନ୍ଦ୍ରି ହାଣିବା ବାଲା।
ନା, ତୁ ଶିବକୁ ହାଣନା, ମୁଁ ତୋ ହାତ ଯୋଡୁଛି।
ତୁ ଜମା ଜାଣେ ରାନୀ, ଏ ଶଳାର କେତେ ତାକତ ମତେ ଜଣା। ଆବେ ହାଣ ମତେ, ହାଣ ବେ, ହାଣ।
ଆବେ ହେଲା ରେ ହେଲା, ଏ ଘନା ଘୁଷୁରିଆ ମୁଣ୍ଡ, ସେ ଖାଲି କିନ୍ଦ୍ରି କିନ୍ଦ୍ରି ହାଣିବା ବାଲା।
ଆଲୋ, ସେ ତ ଚାଲିଗଲାଣି, ତୁ ଆଉ ଏମିତି କାନ୍ଦୁଛୁ କାହିଁକି? ହ୍ୟାଲୋ, ମୁଁ ତୋ ପାଖରେ ଯେତେ ଦିନ ଅଛି ତୋର କିଛି ହବନି। ଏଇ ଦେଖ, କାଲି ତୋର ବାହାଘର ବୋଲି ତତେ ଉପହାର ଦେବା ପାଇଁ ଏଇ ସୁନା ଚୁଡ଼ି ଦୁଇ ପଟ ନେଇ ଆସିଛି।
ସେ ସୁନା ଚୁଡ଼ି ଆଉ କିଛି କାମରେ ଆସିବନି ଶିବା।
କିନ୍ତୁ କାହିଁକି?
ସେ ସୁନା ଚୁଡ଼ି ମୁଁ ଆଉ କାହା ପାଇଁ ପିନ୍ଧିବି?
ଆରେ, ତୁ ମୋ ଭେଣେଇ ବାବୁଙ୍କ ପାଇଁ ପିନ୍ଧିବୁ।
ଏଇ କିଛି ସମୟ ପୂର୍ବରୁ ଘନା ଘୁଷୁରି ଆଉ ତା ଲୋକମାନେ ମୋ ସପନକୁ ମାରିଦେଲେ।
ନା, ମିଛ କଥା। ମୋ ରାନୀ ବେଦୀକୁ ଯିବା ପୂର୍ବରୁ କେବେ ଘୁଙ୍ଗୁଳାଇ ଆଉ ବେରେଇ ରହିପାରିବନି।
ମତେ ବେଦିକି ଯିବା ପୂର୍ବରୁ ବିଧବା ସଜେଇ ଦେଲେ, ମୋ ସୁଖ ସପନରେ ନିଆଁ ଲଗେଇ ଦେଲେ। ଯାହା ହାତ ଧରି ମୁଁ ସାରା ଜୀବନ ବଞ୍ଚିଥାନ୍ତି, ସିଏ ତ ମୋ ପାଖରେ ନାହାନ୍ତି। ମୁଁ ଚାଲିଯିବି, ମୁଁ ତାଙ୍କ ସହିତ ଚାଲିଯିବି।
ହେ ଭଗବାନ, ଇଏ କେମିତିକା ନାଟକ, ଇଏ କେମିତିକା ନାଟକର ପରିଭାଷା! ଯୋଉ ହାତରେ ମୋ ଭଉଣୀର ବାହାଘରରେ ସୁନା ଚୁଡ଼ି ଉପହାର ଦେବାକୁ ଆସିଥିଲି, ସେଇ ହାତରେ ନା। ହ୍ୟାଲୋ, ଏ ରାନୀ, ହ୍ୟାଲୋ, ତୁ ବଞ୍ଚିବୁ, ଏଇ ଶିବା ତତେ ବଞ୍ଚେଇ ରଖିବ।
କାହା ପାଇଁ ବଞ୍ଚିବି ଆଉ କୋଉ ସୁଖ ପାଇଁ ବଞ୍ଚିବି? ସପନଙ୍କ ବିନା ମୁଁ କଣ ବଞ୍ଚି ପାରିବି?
ହ୍ୟାଲୋ, ଏ ରାନୀ, ହ୍ୟାଲୋ, ତୁ କାନ୍ଦୁଛୁ କାହିଁକି? ମୋ ଆଖିରେ କଣ ଲୁହ ନାହିଁ? ମୋର ଏ ଆଖିକୁ ଦେଖି ତୁ କଣ କିଛି ଅନୁମାନ କରିପାରୁନୁ?
ଶିବା, ଆଜି ଗୋଟେ ବୁନ୍ଦା ଗୁଣ୍ଡା ବଦମାସ ଆଖିରେ ଲୁହ। ଏ ଭାଇ, ମୋ ଜୀବନ ଜାତକଟା ପରା ଦୁଃଖରେ ଲେଖା। ଦୁଃଖ ମୋ ପାଇଁ ସାତ ସପନ। ତୁ ମୋ ପାଇଁ କାନ୍ଦୁଛୁ କାହିଁକି ରେ?
ଏ ଭାଇ, ଏ ଲୁହ ଏମିତି ସେମିତି ନୁହଁ ରାନୀ। ଏ ଲୁହ ଭିତରେ ଏକ ଘଟଣା ଲୁଚି ରହିଛି। ନା କହିପାରୁଛି ନା ସହିପାରୁଛି। କେବଳ ଏ ଆଖିର ଲୁହକୁ ଓଠରେ ପିଇ ଏଠି ପରା ଆଖି ର ଜନମ କାନ୍ଦିବା ପାଇଁ।
ଝାଳ ହୋଇ ବାହାରି ଯାଉଛି। ତୁ ମତେ ମାରିବୁ ନା କଣ?
କଣ ହେଲା? ଆଇଛ ମାନେ ମୁଁ ଯାହା କହିବି କରିବ। ଖଟି ପାରିବନି କାହିଁକି? ଖଟିବା ପୂର୍ବରୁ 3 ଗ୍ଲାସ କ୍ଷୀର ପେଇ ଦଉଛି, 2 ଗ୍ଲାସ ଆପେଲ ଜୁସ୍ ପେଇ ଦଉଛି, ବଳ ଯାଉଛି କୁଆଡେ?
ଆଲୋ, ଆଙ୍କି ଆଙ୍କି ସବୁ ବଳ ଗଳି ଯାଉଛି, କ୍ଷୀର ସବୁ ଦହି ହୋଇ ବାହାରି ଯାଉଛି। ଇଲୋ, ଦେଖୁଛୁ ତ ମତେ ଚିନି
ପ୍ଲିଜ ପ୍ଲିଜ ଆସ, ଏ ଗୋଟିଏ ଥର, ଆଉ ଜମା କହିବିନି, ପ୍ଲିଜ।
ଶଳା ଡାଲା ବାଜିଲାଣି। ଶଳା ମାଇକିନା ଗୋଟିଏ ଥର କହି କହି ଆଠ ଆଠ ଥର ହେଇସାରିଲାଣି, ତଥାପି ମାଇକିନାର ମନ ବୁଝୁନି। ମୁଁ ମଣିଷ ନା ହଙ୍କା ପାଇବୁ?
କାହିଁ ଏମିତି ଚୋକଡ଼ା ହଉଛୁ ଯେ? କେମିତି ଇଚ୍ଛା ନଥିବ? ଆସ।
ଆଉ ନାହିଁ ରସ, ଶଳା ଦୁର୍ବଳରୁ ହେଇଯିବି ମୁଁ ବେହୋସ। ଫୁଲ ରେଟରେ ପେଲିଲାଣି ମୋ ଶ୍ୱାସ, ମରିଯିବି ଲୋ।
ହଇଓ, ତମେ ପୁରୁଷଟି
କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ଇଲୋ, ଏତେ ବେଳେ ପର୍ଯ୍ୟନ୍ତ ଜାଣିପାରିଲୁନୁ ମୁଁ ପୁରୁଷ କି କା ପୁରୁଷ? ଇଲୋ, କେତେ ଆଉ ଖଟିବି? ଶଳା ଖଟି ଖଟି ଖଟିଆ କାମୁଡି ଚାଲିଣି, ତଥାପି ମାଇକିନାର ଆହୁରି ମନ ବୁଝୁନି। ତୁ କୋଉ ପରସନ ଯନ୍ତ୍ରଟି?
ହେଇଟି, ମୁଁ ତମ ଯନ୍ତ୍ରର, ତମେ ମୋ ମେସିନ। ହେଇଟି ମୋ ଦେହ ହେଲାଣି ଜିନି।
ମରିଯିବି ଲୋ।
ଏ ଇଏ ଚାଲିଗଲେ ନା କଣ? ଇଏ ଆଉ ନାହାନ୍ତି। ମୁଁ କଣ କରିବି ଲୋ ମା? ସେ କେତେ ମନା କରୁଥିଲେ ମୁଁ ଖଟି ପାରିବିନି ବୋଲି, ମୁଁ ଟାଣି ଟୁଣି କରି ଖଟେଇ ଦେଲି। ମୋ ଧନ ପୁରା ତାମ୍ପଡ଼ା ହୋଇଗଲେଣି।
ଆଲୋ ମା, ଆଲୋ କାହିଁ କାନ୍ଦୁଛୁ? କଣ ହେଇଛି?
ବାପା, ଇଏ ଆଉ ନାହାନ୍ତି।
କିଏ ନାହାନ୍ତି ଆଉ?
ତମ होने वाला ଦାମାଜି।
ଏ ଶ୍ୱଶୁର ପୁଅ ଶଳା ପେଣ୍ଡୁ। ଆଲୋ କଣ ହେଇଛି ତାର?
ଭଲ ହେଇଛି ଏ ଶଳା ମୁତି ମୁତି କରି ଆଖି ଗୋଟା ଜୀବନ ଦିଟା ପଳେଇଛି। ଭଲ ହେଇଛି ଏ ଶଳା ଶ୍ୱଶୁର ପୁଅ ମୋ ରାସ୍ତାରେ ଗୋଟେ କଣ୍ଟା ଥିଲା, ଭଲ ହେଇଛି ଶଳା ମରିଯାଇଛି।
କଣ ହେଲା? ନାଇଁ ନାଇଁ, କଣ ହେଲା? ମୋ ଜୀବନ ଧନ ମତେ ସେଠି ଚାଲିଗଲେ, ତୁମେ କହୁଛ ଭଲ ହେଇଛି।
ମୋ ଛାତିଟା ଫାଟି ଯାଉଛି ଲୋ ମା, ମୋ ଉଦରଟା ଖାଲି ଖସି ପଡ଼ିବ ଖସି ପଡ଼ିବ ବୋଲି କହୁଛି ଲୋ ମା। ମା ଲୋ, ଏଇଟା ଏଠି ପଡ଼ିଗଲେ ଗୋଟେ ସଡ଼ାଇ ଗନ୍ଧେଇବ। ଯା ଗୋଟେ ଲୁଣ ବସ୍ତାରେ ନେଇକି ଆସେ, ଏଇଟା ପକେଇଦେବା, ଏଇଟା ପୋତିଦେବା, ଲୁଣ ବସ୍ତାରେ ପକେଇଦେବା। ଯା।
ମୁଁ କଣ କରିବି ବୁଝି ଦିଶୁନି ମୋ ବାପା।
କାନ୍ଦୁ କାହିଁକି?
କାହାକୁ ନେଇକି ସଂସାର କରିବି ବାପା? ମୋ ପୁଅର ବାପା ଯେ କିଏ ଯେ ହେବ ମୋ ବାପା?
ତା ମାନେ ବିହନ ଗଜାବାକୁ ବସିଲାଣି।
ହଁ
ହଁ,
ଥରେ ନୁହଁ, ଦୈନିକ 8 8 ଥର ଧରି 2 ମାସ କାଳ ବୁଣି ଚାଲିଛନ୍ତି।
ତାହେଲେ ବିହନ ଗଜାବାକୁ ବସିଲାଣି। ମୁଁ ଏବେ କଣ କରିବି ଲୋ ମା? କାଲି ସକାଳୁ ମୋ ସାଇ ଭାଇ କି ମୁହଁ ଦେଖି ଆଉ ଚାଲିବି ଲୋ ମା। ତୁ କି କାରନାମା କରିଗଲୁ ରେ ଶଳା ଶ୍ୱଶୁର ପୁଅ, ଶଳା ବାହାନ ହୋଇ ମା କରିଦେଲୁ ରେ ଶ୍ୱଶୁର ପୁଅ। ଶଳା ପେଡ଼ି ପେଡ଼ି କରି ପେଡ଼ି ପେଡ଼ି କରି ପୁଡ଼ିଆ ବନେଇଦେଲୁ ରେ ଶ୍ୱଶୁର ପୁଅ। ମାଲୋ, ମୁଁ ଆଉ କାନ୍ଦି ପାରିବିନି, ଯାଉଛି ଆମ ବାରିବାଲା କଦଳୀ ଗଛରେ ମୁଁ ଦଉଡ଼ି ଦେଇକି ମରିଯିବି। ମୁଁ ଆଉ କାନ୍ଦି ପାରିବିନି।
ଏ ନାଇଁ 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 ଶ୍ୱଶୁରୀ, ତମେ ଯଦି ମରିଯିବ ଆମ ଅଞ୍ଚଳର ସବୁ ଘଇତା ଛାଡି ମାଇକିନା ଯାକ ବେସାରା ହେଇଯିବେ। ବରଂ ମୁଁ ବଞ୍ଚି ଯାଉଛି।
ବେ ଶ୍ୱଶୁର ପୁଅ ପେଣ୍ଡୁ, ତୁ ମରିନୁ ବଞ୍ଚିଛୁ।
ଇମା ନା ତମେ ବଞ୍ଚିଛ?
ପିଲା, ତୁ କଣ ଖଟେଇଲା ଭଳିଆ ଖଟଉଛୁ? ଶଳା ମାଇକିନା ଆଉ କିଛି ସମୟ ଖଟିଥିଲେ ମୋ ପ୍ରାଣ ବାହୁଟା ପୁରୁକିନା ଉଡି ଯାଇଥା।
ବେ ଶଳା ଶ୍ୱଶୁର ପୁଅ ପେଣ୍ଡୁ, ହଁ ଲୁନା ଚଲେଇବା ଲୋକ ତୁ ବୁଲେଟ କୁଆଡେ ସମ୍ଭାଳୁ ବେ?
ପଚାର ପଚାର, ତମ ଝିଅକୁ ପଚାର, କେତେ ପାରିବାର ସେ କଥା ତମ ଝିଅ ଜାଣିଛି। ପଚାର ପଚାର।
ବାପା ଇଏ ଭଲ ଖଟନ୍ତି, ତାଙ୍କର ପ୍ରବଳ ବଳ।
ହଁ, କହିଲା ବାପା ଇଏ ବାଲା ଖଟନ୍ତି, ତାଙ୍କ ପ୍ରବଳ ବଳ, ତାଙ୍କ ଟେକିକି ଶୋଇଥିଲା କାହିଁକି ବା?
ଏଇ ଶ୍ୱଶୁର ମହାଶୟ,
ହଁ
ତମ ଝିଅ ଆଉ କଣ ଖଟେଇଲା ଭଳିଆ ଖଟଉଛି?
ହଁ
ଶଳା ସବୁ ପାଣି ପଟେଇ ଦଉଛି।
ହଁ,
ଏଇ ଶ୍ୱଶୁର ମହାଶୟ, ତମେ ତ ହାତକୁ ଅସ୍ତ୍ର କରି ବଞ୍ଚିବା ଲୋକ, ତମେ କାଉ ବୁଝିବ ସେଇ କଷ୍ଟ।
ସତ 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 କହିଲେ ହେବ। ତୁମ ଦି ଜଣଙ୍କ ନୀଳଗିରା ଦେଖି ମୋର କି ଅସମ୍ଭାଳ, ବୁଝିଲୁ? ଆଉ ମୋ ହାତକୁ ଅସ୍ତ୍ର କରିକି ଆଉ ବଞ୍ଚି ପାରିବିନି। ମୋ ଝିଅ ତୋ ସାଙ୍ଗରେ ଗଲା ପରେ ମୁଁ ବି କଣ ରାଣୀ ଟାଣି ଦେଖି ଆଡଜଷ୍ଟ ହେଇଯିବି ଆଉ।
ଏଇ ଶ୍ୱଶୁର ମହାଶୟ, ତମର ଆହୁରି ସେଇ ନଙ୍ଗଳ ମୁଣ୍ଡରେ ବଳ ଅଛି।
ହଁ, ତେନ୍ତୁଳି ଗଛ ବୁଢା ହେଲାଣି, ଆମ୍ବିଳି ମରିଯାଇଛି।
ଦେଖିବୁ।
ଏ ଯମୁନା, ଆରେ ଜଲ୍ଦି ଆସ, ସବୁ ସରିଗଲା ଲୋ ଯମୁନା, ସବୁ ସରିଗଲା।
କଣ ହେଇଛି? ଏ ତମେ ଏମିତି କାନ୍ଦୁଛ କାହିଁକି?
ଏ ଯମୁନା, ଏ ଯମୁନା, ମୋ ଭଉଣୀଟା ସିନ୍ଦୁର ପିନ୍ଧିବା ପୂର୍ବରୁ ବିଧବା ହେଇଗଲା ଲୋ ଯମୁନା।
ଆରେ କଣ ହେଇଛି?
ବେଦୀ ବନ୍ଧା ସରିଛି, ସାହି ପଡ଼ିଶା କୁଣିଆ ଲୋକ ରୁଣ୍ଡ ହେଇଛନ୍ତି। ନିମିଷକ ମଧ୍ୟରେ ସବୁ ପାଣି ଫାଟିଗଲା ଲୋ ଯମୁନା, ସବୁ ପାଣି ଫାଟିଗଲା।
ଏଇ କଥାଟା କଣ ହେଇଛି ମତେ ସତ କଥା ଖୋଲିକିରି କହୁନ କାହିଁକି?
ଏ ଯମୁନା,
ଆରେ ପ୍ରକୃତ ସତ କଥା ମତେ ଖୋଲିକିରି କୁହ।
ଯମୁନା, ଆମ ରାଣୀର ବରକୁ କିଏ ମାରି ଦେଇଛି।
ମିଛ କହୁଛ ତମେ, ସମ୍ପୂର୍ଣ୍ଣ ମିଛ କହୁଛ ତମେ, ମିଛ କହୁଛ।
ଆରେ ମିଛ କହୁନାହାନ୍ତି ଭାଉଜ, ସବୁ ସତ। ଆମ ରାଣୀ ବେଦିକି ଯିବା ପୂର୍ବରୁ ସେ ସାରା ଜୀବନ ମଙ୍ଗୁଳା ହେଇ
ସହ ବାହା ହୋଇ ସୁଖରେ ସଂସାର କରିବ। ହେଲେ ବିଧାତା ତାକୁ ସହିଲାନି ଲୋ ଯମୁନା, ସହିଲାନି ବିଧାତା ତାକୁ।
ହେ ଜଗତର ନାଥ ଜଗନ୍ନାଥ, ହେ ପତିତ ପାବନ ମହାବାହୁ, କି ଦୋଷ କରିଛି ମୋ ପରିବାର? କାହିଁକି ମୋ ପରିବାର ଉପରେ ଗୋଟିଏ ପରେ ଗୋଟିଏ ଝଡ଼ ଏମିତି ଲଦି ଦେବାକୁ ବସିଛ? ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, କାହିଁକି ମୋ ସଂସାରରେ ଏମିତି ନିଆଁ ଲଗେଇ ଦଉଛ?
ଏ
କାହିଁକି?
ଭାଉଜ, ଆରେ ଏ ସମୟରେ ଯଦି ଆମେ ଏମିତି କାନ୍ଦିବା ତାହେଲେ ଆମ ରାଣୀର ଅବସ୍ଥା କଣ ହବ କହିଲ?
କି ଜୀବନ!
ଯଦି ଆମେ ଭାଙ୍ଗି ପଡିବା ତାହେଲେ ଆମ ରାଣୀର ଭାଙ୍ଗି ପଡିଥିବା ଉଦୟକୁ କିଏ ବୁଝେଇବ?
ଗଲା ତ। କିରେ, ଏମିତି କଣ ହଉନି? ତା ଭାଗ୍ୟରେ ସପନ ନଥିଲା, ତେଣୁ ସପନଟା ସପନରେ ରହିଗଲା। ବେଦୀ ବନ୍ଧା ହେଇଛି, ଏତେ ଟଙ୍କା ଖର୍ଚ୍ଚ ହେଇଛି, ବାହାଘରଟା ନହେଲେ ସବୁ ଟଙ୍କା ଲସ୍ ହେଇଯିବ ସେ।
ବୋହୁମା, ସପନଟା ମରିଯିବା ପରେ ରାଣୀର ବାହାଘର ଆଉ କାହା ସହ ହବ ବୋହୁମା, କାହା ସହ ହବ?
କାଇଁ, ମୋ ବଡ ଭାଇ ସହ ସେଠି ବାହା ହେଲେ ରାଣୀ ରାଜସୁଖ ଭୋଗ କରିବ।
ଭାଉଜ, ଦିଅ। ଆରେ ଆବଶ୍ୟକ ପଡ଼ିଲେ ମୋ ଭଉଣୀକୁ ମୁଁ ଦଟିଯିବି, ମାରିଦେବି, ହେଲେ ସେ ଅଧା ବୁଢା ସହ ମୁଁ ବାହା ଦେଇପାରିବିନି, ଦେଇପାରିବିନି ମୁଁ।
ଲୋ ବାପ, ଏ ଟୋକାର ତଡ଼ପକୁ ଦେଖ, ଟଙ୍କାଟେ ରୋଜଗାର କରିବାର ନାହିଁ, କେମିତି ଶୁଖିଲା ଫୁଟାଣି ମାରୁଛି ଦେଖ।
ବୋହୁମା, ତମେ ରାଣୀର ମଝିଆ ଭାଉଜ ହେଇ ଏକଥା କହିପାରୁଛ କେମିତି? ଅମ୍ବିକା ବାବୁ ଆଉ ରାଣୀର ବୟସ ମଧ୍ୟରେ ବହୁତ ତାରତମ୍ୟ। ତମକୁ ଏକଥା କହିବାକୁ ଟିକେ ଖରାପ ଲାଗୁନି?
କଣଟା ସେ ଏମିତି କହିଦେଲା କି? କଣଟା ସେ ଏମିତି କହିଦେଲା ଯେ ତାକୁ ଖରାପ ଲାଗିବ? କହିଯାଅ, ଭଉଣୀକି ଧରି ଘରେ ଗୁଡ଼ି କରାଅ, ଆମର କିଛି କହିବାର ନାହିଁ।
ରୋହନ, ତା ମାନେ ତମେ କହିବାକୁ ଚାହୁଁଛ ଆମେ ରାନୀକି ଯୋଉଠି ନାହିଁ ସେଇଠି କଣ ବାହାଘର କରିଦବା?
ହାତରୁ ଟଙ୍କାଟେ ବାଜୁନି ତ ଜାଣିବ କେମିତି? ଆରେ ଯଦି ଏଇ ବାହାଘରଟା ବନ୍ଦ ହୋଇଯାଏ ତାହେଲେ ମୋ ହାତରୁ ଯେତିକି ଟଙ୍କା ଖର୍ଚ୍ଚ ହେଇଛି ତାକୁ ଫେରେଇବ କିଏ?
ଏ ରୋହନ, ଆରେ ତୁ ତା ଭାଇ ନା ଭଗାରୀରେ? ରାଣୀର ବର ମରିଗଲା ପରେ ତା ମନ କଣ ହଉଥିବ ସେ କଥା ତୁ ନ ବୁଝି ନ ସୁଝି ସମ୍ପର୍କ ଆଗରେ ଏଇଠି ଟଙ୍କାର ଦୌଲତ କରୁଛୁ।
କରିବିନି? ଆଜି ଯାଏଁ ଯେତିକି ବ୍ୟାଙ୍କ ବାଲାନ୍ସ ରଖିଥିଲି ସବୁ ତ ତା ବାହାଘରରେ ସାରିଦେଲି। ଏମିତି ଦୁର୍ଭାଗ୍ୟ କି ବିଚରା ତା ବରଟା ବି ମରିଗଲା। ମୁଁ ଖର୍ଚ୍ଚ କରିଥିବା ଟଙ୍କାର କିଛି ମୂଲ୍ୟ ରହିଲାନି।
ଥାଉ ଭାଇ, ମୋ ପାଇଁ ଚିନ୍ତା କରିବା କାହାର କିଛି ଦରକାର ନାହିଁ। ଥରେ ସପନକୁ ହୃଦୟ ମନ୍ଦିରରେ ବସେଇଛି ମାନେ ସାରା ଜୀବନ ସେ ସ୍ୱାମୀର ଆସନରେ ବସି ରହିଥିବେ। ତାଙ୍କ ସ୍ମୃତିକୁ ନେଇ ମୁଁ ସାରା ଜୀବନ ବଞ୍ଚିଯିବି ପଛେ, ହେଲେ ଦ୍ୱିତୀୟ ବିବାହ ମୁଁ କରିବିନି, କରିବିନି।
ମାରେ, ତୁ କାହିଁକି ସେମିତି ଭାବୁଛୁ ରେ ମା? ଯାହା ତ ଘଟିବାର ଥିଲା ଘଟିଗଲା, ଆଉ ବାକି ତକ ଜୀବନ କାହିଁକି ତୁ ନଷ୍ଟ କରିବୁ? ମୁଁ ତତେ କଥା ଦଉଛି ରେ ମା, ଭଲ ଘର ଭଲ ବର ଦେଖି ମୁଁ ତୋ ବାହାଘର କରିଦେବି।
ମୋ ପାଇଁ ସେ ତମେ ଭଲ ଘର ଭଲ ବର ଦେଖିବ, ସେ ବାହା ଦବ, ହେଲେ ମୋ ସପନକୁ ଆଉ ଫେରିବେ? ସପନକୁ ଭୁଲି ମୁଁ ଆଉ କାହାର ହେବି କେମିତି?
ତା ବୋଲି କଣ ତୁ ସାରା ଜୀବନ ଅଭିଆଡି ହେଇ ରହିଯିବୁ?
ହଁ, ମୁଁ ସାରା ଜୀବନ ସପନଙ୍କ ବିଧବା ସ୍ତ୍ରୀ ହୋଇ ଦିନ କାଟିବି।
ହ୍ୟାଲୋ ଏ ରାନୀ, ମୁଁ ଯେତେବେଳେ ଏ ଘରକୁ ବୋହୂ ହୋଇ ଆସିଲି, ତମେ ପରା ମତେ କୁହ ମୁଁ ତମ ଭାଉଜ ନୁହଁ ବୋଲି, ମୁଁ ତମ ମା ବୋଲି, ଆଉ ତମେ ହଉଛ ମୋ ଝିଅ। ତମେ କହିଲ ରାନୀ, ଏ ମାଟା କେମିତି ତା ଝିଅର ବିଧବା ବେଶ ଦେଖି ବଞ୍ଚି ପାରିବ? ମୁଁ ବଞ୍ଚି ପାରିବିନି ରାନୀ, ମୁଁ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ସେଇଥିପାଇଁ ତ ମୁଁ ନିଷ୍ପତ୍ତି ନେଇଛି,
ଏବେ ମୁଁ ସପନଙ୍କ ଘରକୁ ଚାଲିଯିବି, ସେଇଠି ପଛେ ଚାକରାଣୀ ହୋଇ ଦିନ କାଟିବି। ସେଇଠି ତୁମମାନଙ୍କ ମୁଣ୍ଡ ପୋଛିବି।
ଗଲା ତ ଆଉ ଫେରିବ? ଯିଏ ଗଲା ସିଏ ଗଲା। ଏ ଟୋକିର ସାହସକୁ ଦେଖ, କେମିତି ଏକା ଏକା ଘର ଛାଡି ଚାଲିଗଲା। କେଜାଣି ଶ୍ୱଶୁର ଘରକୁ ଯିବ ନା ଆଉ କୋଉ ଟୋକା ଧରି ଥେଇ ଥେଇ ହବ।
ତମେ କଥା କହିବାର ସୀମା ଟପିଗଲଣି।
ଲୋ ବାପ, ସତ କହିଲେ ରାଧାଟେ ବାଧା ପଶିଯାଉଛି। ଭଉଣୀ ଗଲାଣି କୋଉ ଟୋକାକୁ ଧରି ନାଁ ପକେଇବ, ଭାଇ ଏଠି ହିଟ୍ ଖାଉଛି ହିଟ୍।
ବୋହୁମା, ତମେ ସଭ୍ୟତା ଭିତରେ ରହି କଥାବାର୍ତ୍ତା କର, ତାହା ନହେଲେ ମୁଁ ବୁଝେଇଦେବି ସଭ୍ୟତା କାହାକୁ କୁହାଯାଏ।
କଣ ହେଲା? ତମେ ମତେ ସଭ୍ୟତା ଶିଖେଇବ? I mean ହାତ ଉଠେଇ ମାଡ଼ ମାରିବ?
ହଁ, ଦରକାର ପଡ଼ିଲେ ମୁଁ ସେୟା କରିବାକୁ ଚାହେଁ।
ତମେ ଏଠି ଠିଆ ହେଇ ତାମସା ଦେଖୁଥାଅ, ତମ ଭାଇ କହୁଛନ୍ତି ମତେ ହାତ ଉଠେଇ ମାରିବେ।
ଭାଇ, ମୁଁ ଦେଖୁଛି ତମେ ପ୍ରବଳ ଶୁଖିଲା ଭାଷଣ ମାରୁଛ। ଆରେ ଟଙ୍କାଏ ବୋଲି ରୋଜଗାର ନାହିଁ, କିନ୍ତୁ ଅନର୍ଗଳ ପ୍ରବଚନ ଦଉଛ ନା?
ଚୁପ୍ ହେଇଯାଅ ରୋହନ, ତୁମେ ଚୁପ୍ ହେଇଯାଅ। ଆରେ ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ତମେ ପରା ରାନୀର ଭାଇ, ରାନୀ ପରା ହଉଛି ତମ ଭଉଣୀ। ଏଠି ସମସ୍ତଙ୍କ ଆଖି ସାମ୍ନାରେ ତମ ସ୍ତ୍ରୀ ରାନୀର ଚରିତ୍ରକୁ ସଂହାର କରିଗଲା, ସେଇଟା ତମକୁ ଦେଖାଗଲାନି। ଆଉ ତମ ବଡ ଭାଇ ରାଗରେ କଣ ଦିପଦ କହିଦେଲେ ବୋଲି ତମେ ତମ ଭାଇକି ଗରମ ଦେଖାଉଛ, ଗରମ।
ଯୋଉଟା ସତ ନେଇନା ସେଇ କଥା କହିଲା। ତା ବୋଲି ଭାଇ ଦେଢ଼ଶୁର ହୋଇ ତାକୁ ହାତ ଉଠେଇବା କଥା କହିବେ?
ଆରେ ଭାଇ ତ ଖାଲି ପାଟିରେ କହିଲେ, ଯଦି ମୁଁ ଭାଇଙ୍କ ଜାଗାରେ ଥାନ୍ତି ନା ତାହେଲେ ହାତରେ ବୁଝେଇ ଦେଇଥାନ୍ତି।
ଏ ଜୀବନ, ଆବେ ତୁ ତ ଏ ଘରର ଗୋଟେ ଅଇଁଠାକିଆ କୁକୁର, ମୋରି ହାତ ଟେକାରେ ବଞ୍ଚିଛୁ, ପୁଣି ମୋ ସ୍ତ୍ରୀକୁ ଗରମ ଦେଖାଉଛୁ, ଗରମ।
ଶୁଣ ରୋହନ, ମୁଁ ଏ ଘରେ ଗୋଟିଏ ମୁହୂର୍ତ୍ତ ରହିପାରିବିନି। ଚାଲ ଆମେ ଆମ ଘରକୁ ଚାଲିଯିବା।
ବାସ୍ ଠିକ କଥା, ଲଗେଜ ରେଡି କର।
ଏ ରୋହନ, ଆରେ କୁଆଡ଼େ ଚାଲିଯିବୁ ରେ ତୁ? ତମେ ଦିଟା ପରା ମୋର ଦୁଇଟା ଆଖି। ତମେ ଜଣେ କିଏ ଚାଲିଗଲେ ମୁଁ ଅନ୍ଧ ହେଇଯିବି ରେ ରୋହନ, ଅନ୍ଧ ହେଇଯିବି ମୁଁ। ମୋର ଭୁଲ ହେଇଯାଇଛି ବୋଉମା, ତମେ ମତେ କ୍ଷମା କରିଦିଅ।
ଗଲା ତ। ଏମିତି ଭୁଲ ମାଗିଲେ କଣ ହବ? ପ୍ରଥମେ ଗୋଇଠା ମାରି ପଛେ ବିଷ୍ଣୁ ଗଲେ କ୍ଷମା ଦେବା ପିଲା ମୁଁ ନୁହଁ। ଯଦି ନିଜ ପାଟିରେ ଭୁଲ କରିଛ ବୋଲି ମାନୁଛ, ତାହେଲେ ଦଣ୍ଡ ବି ପାଇବା ଦରକାର।
ନା, ଆରେ କି ଦଣ୍ଡ ଦବ ତମେ ତାକୁ?
ଏଇଟା ଆଗରୁ ଥିଲା ମୋ ଭାଇଙ୍କର ପୋଷା କୁକୁର। ଆଜି ୟା ଭାଇ ବୋହୂ ହେଇଗଲି ବୋଲି ଇଏ ଚପଲ ପୋଛିବା ବଦଳରେ ମୋ ଉପରେ ହାକିମ ଦେଖାଉଛି, ହାକିମ। ଆଜି ସେ ତ ମତେ ହାତ ଉଠେଇବାର ଧମକ ଦେଇ ଭୁଲ କରିଛି ନା, ସେଥିପାଇଁ ସମସ୍ତଙ୍କ ସାମ୍ନାରେ ସେ ଆଜି କୁକୁର ହବ।
ନା, ଆରେ ଇଏ କେମିତି ଶାସ୍ତି? ଇଏ କଣ ମୋ ବଡ ଭାଇ?
ତମେ ଚୁପଚାପ ଠିଆ ହୁଅ। ମୋ କଥାରେ ଯଦି ମୁଣ୍ଡ ଖେଳେଇବ, ତମକୁ କୋର୍ଟରୁ କାଠଗଡ଼ା ପର୍ଯ୍ୟନ୍ତ ଟାଣି ନେଇଯିବି। ତମ ଟୋଟାଲି ପରିବାରକୁ ମୁଁ ନାଲି କୋଠା ଦେଖେଇଦେବି।
ଏ ନାଇଁ ଲୋ ନାନା, ନାଇଁ। ଆଲୋ ମୁଁ ତୋ ପାଖରେ ବଡ ଯା ହିସାବରେ ହାତ ଯୋଡୁଛି। ଏ ସମସ୍ତଙ୍କ ଆଖି ସାମ୍ନାରେ ତୁ ମୋ ସ୍ୱାମୀ କି କୁକୁର ସଜେଇ ଦେ ନା ଲୋ। ଆଲୋ କହିବୁ ଯଦି ବଡ ଯା ହିସାବରେ ମୁଁ ତୋ ଗୋଡ ତଳେ ପଡେ।
ଏ ଭାଉଜ, ଆରେ ତମର ତ ମୋ ଉପରେ ରାଗ ନା, ତମେ ଯେତେ ପାରୁଛ ମୋ ଉପରେ ମାଡ଼ ମାରି ଶାସନ କର ଭାଉଜ, ମୁଁ ଟିକେ ବି ପ୍ରତିବାଦ କରିବିନି। ମୋ ଆଖି ସାମ୍ନାରେ ମୋ ଭାଇକି ଏତେ ବଡ ଶାସ୍ତି ଦିଅନି ଭାଉଜ, ଏତେ ବଡ ଶାସ୍ତି ଦିଅନି।
ସେମିତି କେମିତି ହବ? ଭୁଲ ଯିଏ କରିଛି ଶାସ୍ତି ସିଏ ପାଇବା ଦରକାର।
ହଁ, ମୁଁ ଭୁଲ କରିଛି, ମୋର ଶାସ୍ତି ପାଇବା ଦରକାର। ସାରା ଜୀବନ ଖଟି ଖଟି ମୁଣ୍ଡର ଝାଳ ତୁଣ୍ଡରେ ମାରି ଏଇ ରୋହନଟାକୁ ମୁଁ ବଡ ଡାକ୍ତର କଲି। ଜୀବନ ସାରା ମୁଁ ଗଧ ପରି ଖଟିଲି, ଆଉ ଆଜି ଯଦି ମୁଁ ତା ଆଗରେ କୁକୁର ନ ହେବି, ତାକୁ କଣ ଭଲ ଲାଗିବ? ଏଇ ଦେଖ ବୋଉମା, ମୁଁ ତମମାନଙ୍କ ଆଗରେ ଆଜି କୁକୁର ହଉଛି।
ଭାଙ୍ଗିଗଲା ସୁନାର ସଂସାର। ସୁନାର ସଂସାର ସପନଟା ଚୂନା ହେଲା, ବିଧାତା ଯାଉ ସାଜିଲା, ଓ ସପନଟା ଚୂନା ହେଲା, ବିଧାତା ଯାଉ ସାଜିଲା। ଏ ନିଷ୍ଠୁର ହାୟ ବିଧାତା ଆଖିର ଜନମ କାନ୍ଦିବା ପାଇଁ, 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 ଆଖିର ଜନମ କାନ୍ଦିବା ପାଇଁ।
ଆରେ ସପନ, ଆରେ କାହିଁକି କଣ ପାଇଁ ଏ ବୁଢା ବାପାଟାକୁ ଅଧା ବାଟରେ ଛାଡ଼ି ଦେଇ ଚାଲିଗଲୁ? ତୁ କହ, ଏ ବୟସରେ ବୁଢା ବାପାଟା ତୋ ବିନା ବଞ୍ଚିବ କେମିତି? ତୁ ଦେଖିଯା ରେ ବାବା, ଏଇ ବୁଢା ବାବାଟା ତୋ ପାଇଁ କେମିତି ନିତି ଆଖିରୁ ଝରଶ୍ରାବଣ ବୁହାଉଛି।
ନିଅ, ଏଥିରୁ ଦୁଇ ଚାରି ପେଗ ମାରିଦିଅ, ସବୁ ଲୁହ ଶୁଖିଯିବ। ସପନ କଥା ଭୁଲି ଏ ରଙ୍ଗୀନ ଦୁନିଆରେ ଘୁରି ବୁଲିବ। ହଇଓ ପିତାଶ୍ରୀ, କାଇଁ ଏତେ ଲୁହ ଗଡ଼ଉଛ?
ଦୂରେଇ ଯା ପଦାର୍ଥ, ଦୂରେଇ ଯା ପଦାର୍ଥ। ଭାଇ ମରିବାର 4 ଦିନ ହୋଇନି, ତୁ ଏ ଘରକୁ ଆମିଷ ନେଇ ଆସିଛୁ। ତୋ ବିବେକ ତୋତେ ବାଧା ଦେଲାନି?
ବିବେକ, ମୋ ବିବେକ କାହିଁକି ବାଧା ଦବ? ସିଏ ମୋ ମା ପେଟର ଭାଇ ନୁହେଁ ନା, ଉଡ଼ା ଚଢ଼େଇଟା ଉଡ଼ି ଆସି ଆଶ୍ରୟ ନେଇଥିଲା। ତା ପାଇଁ ଏତେ ଲୁହ ଗଡ଼େଇବା? ଆମିଷ ବାରିବା ଭଳି ନିର୍ବୋଧ ମଣିଷ ମୁଁ ନୁହଁ।
ମଣିଷ ହେଇଥିଲେ ସିନା ମଣିଷର ମୂଲ୍ୟ ବୁଝିଥାନ୍ତୁ। ତୁ ଗୋଟେ ପଶୁ। ଆରେ ବାପା, ଭାଇ, ମା, ଭଉଣୀ ଏ ସମ୍ପର୍କର ମୂଲ୍ୟ ବୁଝିବେ ତୁ କୁଆଡୁ? ଚାଲିଯା, ଚାଲିଯା, ମା ଘରୁ ସାକ୍ଷୀ ସହିତ କହୁଛି, ଚାଲିଯା।
ବାପା କୁହନ୍ତୁ ବାପା, ସପନକୁ ଭୁଲି ମୁଁ ଆଉ କାହାର ହେବି କେମିତି?
ମାରେ, ପୁଅଟା ତ ମୋର ଅଧା ବାଟରେ ତାଙ୍କ ହାତ ଛାଡି ଚାଲିଗଲା। ହେଲେ ତୋର ଆଗକୁ ଲମ୍ବା ଲମ୍ବା ଭବିଷ୍ୟତ ପଡ଼ିଛି। ସପନ ତ ଆଉ ଫେରିବନି, ବରଂ ତୁ ଆଉ କାହା ହାତ ଧରି ସୁଖ ସଂସାର କର। ଏଇଟା ମୋ ମତରେ ଭଲ ହେବ ମା।
ସତରେ ଆମ ବୁଢ଼ାଟା ବାଇଆଟା ଆଉ। ହଇଓ ବାପା, ଭାଇ ତ ମଲା, ଏ ବୟସରେ ସେ ମଙ୍ଗୁଳା ହୋଇଗଲା। ମୁଁ ତ ବାହା ହୋଇନି ନା। ଏଇଠି ତାର ଯେମିତି ଗୋଲାପ ଫୁଲ ପରି ଚେହେରା ହୋଇଛି, ମତେ ପୁରା ଫିଟ୍ ହବା। ଆଉ ଚାଲିଲ, ଚାଲ। ସୁମନ, କାଇଁ ସୁମନ ସୁମନ ହଉଛ ଯେ? ବ୍ରାହ୍ମଣ ଡାକ, ବେଦୀ ବାନ୍ଧ, ୟା ସହ ମୋର ବାହାଘର ହବ।
ନା, ସପନଙ୍କ ବିନା ମୁଁ ଆଉ କାହାର ହେଇପାରିବିନି।
କହିଲା କଣ ନା ସପନ ବିନା ମୁଁ ଆଉ କାହାର ରହିପାରିବିନି। ଇଏ ତୋତେ ଦେଖିଲା ପରେ ମୋ ବଡି ପୁରା କଚପଚ ହେଲାଣି। ତତେ ଟିକେ ଇସ୍କ ମହବ୍ବତ କରିବା ପାଇଁ ମୋ ମନରେ ପ୍ରବଳ ଭୋକ। ଇଲେ ମୋ ପରି ହଟଗଟା ହ୍ୟାଣ୍ଡସମ୍ ଟୋକାକୁ ଦେଖିଲେ ତୋ ମନରେ କଣ କିଛି ହଉନି?
ନା, ସପନଙ୍କ ସ୍ମୃତି ପାଇଁ ମୁଁ ସାରା ଜୀବନ ବଞ୍ଚିଦେବି ପଛେ, ହେଲେ ମୁଁ ଆଉ କାହାର ହେଇପାରିବିନି।
ଇଲେ ମୁଁ କରିଦେବି। ତୁ ବଧୂ ବେଶରେ ଆମ ଘରକୁ ଆସିଛୁ ମାନେ ତୋ ସହ ବାସର ରାତି ନ କରି ଛାଡ଼ିଦେବି କେମିତି? ବାପା, ଆରେ ଚାହିଁଛ କଣ? ଯାଅ, ମୋ ପାଇଁ ବାସର ଖଟ ସଜେଇ ଦିଅ।
ସୁମନ, ଚାଲିଯା କହୁଛି, ଚାଲିଯା ରେ ମା, ତୁ ଏ ଘର ଛାଡି ଚାଲିଯା। ଏ ରାକ୍ଷସଟା ତତେ ଘରେ ଶାନ୍ତିରେ ବଞ୍ଚିବାକୁ ଦେବନି ରେ ମା।
ଅନେଇଲୁ ବୁଢା, ଦେବି ଗୋଟେ ଦେଖିଆ ଜାବରା, ଏକାଥରକ ଚୁପଚାପ ସେମିତି ହବ। ମୋ କଥାରେ ମୁଣ୍ଡ ପୁରାଇବୁ ତ ଜାଣିଥିବୁ ମୋ ମାଡ଼ କେମିତି। ଆସ ଆସ ସୁନ୍ଦରୀ, ରଜନୀଗନ୍ଧା ସଜା ଖଟ ନଥାଉ, ଏଇ କାଠ ଖଟରେ ଟିକେ ଗଡ଼ାଗଡ଼ି ହେଇଯିବା ନା। ଆଲୋ ଆ।
ସୁମନ,
ସୁମନ, ପାପ ହେବ ରେ ସୁମନ, ପାପ ହେବ। ଏଇ ଅବସ୍ଥାରେ ତା ଉପରେ ତୁ ଦାରୁ ସାଜିଲେ ତା ଲୁହ ନିଶ୍ୱାସରେ ତୁ ଜଳିଯିବୁ ରେ, ତା ଲୁହ ନିଶ୍ୱାସରେ ତୁ ଜଳିଯିବୁ।
ବୁଝିଲ ବାପା, ଏ ବୟସରେ ତମର ବୋଧେ ଟିକେ ଇଚ୍ଛା ହେଉଛି, ଆଉ ୟାକୁ ଦେଖି ରାତି ଅଧରେ ତମର ବୋଧେ ଟିକେ ଗରମ ହୋଇଗଲା। ବୁଝିଲ ବାପା, ଏ ବୟସରେ ଆଉ ତମେ ଖଟି ପାରିବନି ମ, ବରଂ ମୁଁ ତମ ହାତ ଦିଟାକୁ ବାନ୍ଧି ଦଉଛି, ଏଇଠି ଠିଆ ହୋଇ ପୁଅ ବୋଉର ରାସକ୍ରୀଡ଼ା ଦେଖୁଥାଅ, ଆଉ ମନକୁ ବୁଝେଇଦବା। ଆଉ
ଏ କଣ ହଉଛି ରେ ସୁମନ? ଏ କଣ ହଉଛି? ପିଲାଟା ବେହୁଲା ହଉଛି ରେ ସୁମନ। ସେ ଝିଅଟାକୁ ତୁ ଛାଡ଼ିଦେ, ଛାଡ଼ିଦେ ସେ ଝିଅଟାକୁ।
ଛାଡ଼ିଦେବେ କେମିତି? ଏ ରାତିର ଚାକେ ମତେ ମତୁଗଲା କଲା ମାନେ ମସିଲି ଆସି ପାଖରେ ପହଞ୍ଚି ଯାଇଛି ମାନେ ତାକୁ ଟିକେ ଚଲେଇବା ନା। ଆଲୋ ଆ
ମଦ ନିଶା ଛାଡ଼ିଲା ନା ତତେ ଆଉ ଦରକାର?
କିଏ ବେ ଶଳା? ଶଳା ଦି ଚାପୁଡ଼ାରେ ଗୋଟେ କ୍ୱାର୍ଟର ନିଶା ଚଳେଇଦେଲୁ। ଓ ସପନ ଭାଇ ସହ ପାର୍ଟନର ଥିଲି ବୋଧେ। ଏଇ ଜଣ ତାକୁ ମେସିନ ପେଡି ତେଲ ବାହାର କରୁଥିଲା। ହେଲେ ସପନ ଭାଇ ତ ଚାଲିଗଲା। ସପନ ଭାଇ ବଦଳରେ ରାନୀ ଆଜିଠୁ ମୋର ଅଧାସା। ରାତି ତୋର ଆଉ ଦିନ ମୋର। କିବେ ପୁଣି ମାଇଲୁ? ହଇଓ ବାପା, ସେ ଶଳା ମତେ ମାରୁଛି, ଏଇଠି ଠିଆ ହେଇ ଦେଖୁଛ, ଅଥଚ କିଛି କହୁନ।
ତୋ ପରି ମାରୁଆକୁ ଏମିତି ମାଡ଼ ଦରକାର। ଏବେ ତ ଅନର୍ଗଳ ଭାଷଣ ମାରୁଥିଲୁ, ତାର ଫ୍ୟୁଜ ହେଇକି ପାଇଲୁ।
ରାନୀ ଆଜିଠୁ ଏଇ ଘର ରହିବ। ହଁ ଶୁଣ, ରାନୀ ଉପରେ ଯଦି କେବେ ଲୋଲୁପ ଦୃଷ୍ଟି ପକେଇଛୁ, ଏଇଠି ଅନେଇଲୁ, ମାରି ମାରି ତୋ ମୁହଁର ନକ୍ସା ବଦଳେଇ ଦେବି।
ଆମେ ବିଲେଇ ପାଖରେ ମାଛ ଥୋଇ ବିଲେଇକୁ କହିବୁ ମାଛ ଖାଆନା, ସେ ଶଳା ବିଲେଇ କଣ ମାନିବ? ଝାମ୍ପି ନବ ନା।
ଝାମ୍ପ ମାରିବା ପୂର୍ବରୁ ଠେଙ୍କା ପାହାର କଥାଟା ବି ମନେ ରଖିବା ଉଚିତ। ଏଇଠି ଅନେଇଲୁ, ତୋ ଗୋଡ଼ ଦିଟା ଧରି କଚଡ଼ା ବାଡ଼େଇଲା ପରି ବାଡ଼େଇ ଦେବି।
ଆବେ ତା ପ୍ରତି ତୋର ଏତେ ଦରଦ କାହିଁକି ବେ? ସିଏ ତୋର କିଏ କି?
ସିଏ ମୋ ଭଉଣୀ।
ଭାବିନେ ମୁଁ ତ ଭେଣେଇ। ହଇଓ ଅଷ୍ଟମୀ ବନ୍ଧୁ, ଯାଅ, ଏକା ଥରକେ ମୋ ପୁଅ ଏକୋଇଶିଆକୁ ଆସିବ। ଚାଲିଲ, ଚାଲ ରାନୀ।
ତୋ ପରି ଗାଲୁଆକୁ ଏତିକି ମାଡ଼ ସଫିସିଏଣ୍ଟ ନୁହେଁ, ତତେ ଉତ୍ତମ ମଧ୍ୟମ ଦରକାର।
ଏଥର ହାତ ମାରନି କହୁଛି, ଯାହା ତ ମାରିଲୁ ମାରିଲୁ, ଏଥର ହାତ ଲଗାନି, ନହେଲେ ପମ୍ପୁ କରାଟି ଷ୍ଟାଇଲରେ ଶଳାକୁ ମାରିବି।
ଥାଉ ବାପୁ ଥାଉ, ଏ ମାରୁଆଟାକୁ କେତେ ବୁଝେଇଲେ ବି ସେ ବୁଝିବନି। ବରଂ ତମ ରାନୀକୁ ନେଇ ଘରକୁ ଚାଲିଯାଅ।
ନା, ରାନୀ ଏଇଠି ରହିବ, ଏଇଟା ତା ଶାଶୁଘର। ଆଉ ଏଠି ରାନୀକୁ ସୁରକ୍ଷା ଦାୟିତ୍ୱ ଦେବା ମୋର।
ସିଏ ଯଦି ମତେ ବାହା ନ ହବ, ଏ ଘର ରହିବାର ପ୍ରଶ୍ନ ଉଠୁନି।
ସିଏ ଏଠି ଅଳ୍ପ ରହିବ।
କଣ ମୋ ଘରେ ପଶି ମତେ ଦାଦାଗିରି?
ନା, ଗୋଟେ ଝିଅର ଅଧିକାର ପାଇଁ ଲଢ଼େଇ କରୁଛି।
ଶଳା କଦଳ ପାତିଆ ଭଦ୍ରଲୋକ, ବାହାର ବାହାର ଘରୁ।
ସୁଧୁରି ଯା, ନହେଲେ ତୋ ଭାଗ୍ୟରେ ପ୍ରବଳ ମାଡ଼ ଅଛି।
ହଉ, ନିଶାଟା ଛାଡ଼ିଗଲା, ମୋ ବଳ ବି କମିଗଲା। ଯାଉଛି ଟାଙ୍କିଟା ଲୋଡ କରି ଆସେ, ତାପରେ ଦେଖା ଦେଖି ହବା।
ବାପା, ଆପଣ କଣ ମତେ ଘରେ ଆଶ୍ରୟ ଦେବେନି?
ଆଶ୍ରୟ ଦେବିନି କାହିଁକି ରେ ମା? ତୁ ତ ଏ ଘରର ଲକ୍ଷ୍ମୀ, ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ଏ ଘରକୁ ଉଭା ହୋଇଛନ୍ତି ଯେତେବେଳେ ମୁଁ ତାକୁ ହାତ ଛଡ଼ା କରିବି କେମିତି ରେ ମା? କେବଳ ସୁମନକୁ ମୋର ଡର।
ବାପା, ଏ ଘରର ବଡ ବୋହୂ ହିସାବରେ ସୁମନକୁ ବାଟକୁ ଆଣିବା ସହ ଏ ଘରକୁ ସଜାଡ଼ିବା ଦାୟିତ୍ୱ ମୋର। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି ବାପା, ଆଦୌ ବ୍ୟସ୍ତ ହୁଅନ୍ତୁନି।
ଆପଣ ଚିନ୍ତା କରନ୍ତୁନି ମଉସା, ରାନୀ ଉପରେ ମୋର ଯଥେଷ୍ଟ ଭରସା ଅଛି। ସେ ନିଶ୍ଚୟ ଘରକୁ ସୁନା ପରି ସଜେଇ ଦେବ। ମୁଁ ଏଥର ଆସୁଛି।
ତୁ କେବେ ଡରିଯିବୁନି ରାନୀ, ଏ ଶିବା ସବୁବେଳେ ତୋ ଗଛ ପରି, ତୋ ଛାଇ ପରି ତୋ ପାଖରେ ଅଛି। ମୁଁ ଏଥର ଆସୁଛି।
ଚାଲ ମା, ଭିତରକୁ ଚାଲ।
ବୁଝା ଲୁହକୁ ଦିନେ ବହୁତ ବୁଝେଇଲି ରେ ଲୁହ, ଆରେ ଆସିବାର ଅଛି ତ ତୁ ଏକୁଟିଆ ବେଳେ ଆ। ତୁ ଏ ଗହଳି ଭିତରେ ଲୋକଙ୍କ ସାମ୍ନାରେ ଆସି ମତେ ଆଉ ଉପହାସ କର, ଉପହାସ କରେ ନା ମତେ। ମୋ ପିଠି ଦାପୁଡ଼େଇ ଦେଇ ଲୁହ କହିଲା, କଣ କରିବି ବନ୍ଧୁ, ଏତେ ଗହଳି ଭିତରେ ମୁଁ ତମକୁ ଆଉ ଏକା ଦେଖି ରହିପାରୁନି। ବାସ୍, ଏଇ ଗୋଟିଏ କଥାରେ ମୁଁ ବୁଝିଗଲି, ଏଇ ଲୁହ ଠିକ କହୁଛି, ମୁଁ ଏକା ନିର୍ଜନତାର ମରୁଭୂମିରେ ମୁଁ ଏକ ବାଟ ହଜା ବାଟୋଇ। ଆରେ ଏ ଲୁହ, ଆରେ ତମେ ତ ମୋର ପ୍ରକୃତରେ ବନ୍ଧୁ, କାରଣ ଏ ନିଶବ୍ଦ ରାତିର ଅନ୍ଧାର ଭିତରେ ତମେ ହିଁ ମୋ ଟର୍ଚ୍ଚ, ତମେ ହିଁ ମୋ ଟର୍ଚ୍ଚ।
ଜୀବନ, ମୋ ବିଚ୍ଛେଦରେ ତମେ କେତେ ଯେ ଛଟପଟ ହଉଥିବ, ହେଲେ ମୁଁ କଣ ତମ ବିଚ୍ଛେଦରେ ବଞ୍ଚି ପାରୁଛି? ସେଦିନ ସିନା ଭାଇଙ୍କ କଥା ସମ୍ମାନ ଦେବାକୁ ଯାଇ ମୁଁ ସିନା ତୁମକୁ କଣ କହିଦେଲି, ହେଲେ ମୁଁ ଆଜି ବି ତମକୁ ଠିକ ସେମିତି ମୋ ମନର ମନ୍ଦିରରେ ବସାଇ ପୂଜା କରୁଛି।
ଥାଉ, ବନ୍ଦ କର ତମର ସେ ଅଭିନୟ, ବନ୍ଦ କର ତମର ସେ ମାୟାବିନର ମାୟାଜାଲରେ ବାନ୍ଧି ମତେ ଆଉ ଛଟପଟ କରନି, ଛଟପଟ କରନି ମତେ।
ପ୍ଲିଜ ଜୀବନ, ମତେ ବିଶ୍ୱାସ କର, ତମେ ଯାହା ଭାବୁଛ ମୁଁ ସେ ନୁହେଁ। ମୁଁ ତୁମକୁ ଭଲ ପାଏ। I love you Jiban, I love you.
ଛାଡ଼, ଛାଡ଼ ମତେ। ତମେ ଦିନେ ମୋ ପ୍ରେମିକା ଥିଲ, ଆରେ ସେ କଥା ମୁଁ ଭୁଲି ସାରିଛି। ଏବେ ତମେ ମୋ ଭାଉଜ, ଆଉ ଭାଉଜ ହଉଛି ମା ସମାନ। ଏମିତି କଥା କହିବା ତମକୁ ଟିକେ ଲାଜ ଲାଗୁନି?
ଲାଜ କାହିଁକି ଲାଗିବ ଜୀବନ? ତମେ ମୋ ପ୍ରେମିକ, ମୁଁ ତୁମକୁ ମୋ ଜୀବନ ଠାରୁ ଅଧିକ ଭଲ ପାଉଛି, ଆଉ ଆଜି ବି ପାଉଛି। ଜୀବନ, ମୋ ଛାତିରେ ଛାତିଏ ତାତି, ଶରୀରର କାମନାର ଉନ୍ମାଦନା। ପ୍ଲିଜ ଜୀବନ, ମତେ ଟିକେ ରିଲାକ୍ସ କରିଦିଅ ନା। ଆରେ ଆସ, ଆରେ ଆସ ନା।
ଛାଡ଼, ଛାଡ଼ ମତେ ପ୍ଲିଜ ଭାଉଜ, ମତେ ଆଉ କଳଙ୍କିତ କରିଦିଅ ନା, ଛାଡ଼ ମତେ, ଛାଡ଼।
ନୈନା,
ଛାଡ଼ ଜୀବନ, ଛାଡ଼। ଏ କଣ କରୁଛ? ମୁଁ ତମ ଭାଉଜ, ଭାଉଜ ହଉଛି ମା ସମାନ। ଛାଡ଼ ମତେ, ଆରେ ଛାଡ଼।
You idiot!
ତମେ ଯଦି ଆସିବା ଟିକେ ଡେରି ହେଇଯାଇଥାନ୍ତା, କଣ ଯେ ହେଇଥାନ୍ତା ମୋର ଅବସ୍ଥା।
ବେଇମାନ, ଲମ୍ପଟ, ବିଶ୍ୱାସଘାତକ! ଆବେ, ମା ସମାନ ଭାଉଜ ପ୍ରତି ଏମିତି ବ୍ୟବହାର କରିବାକୁ ତୁ ସାହସ କଲୁ କେମିତି ବେ?
ଭାଇ, ମତେ ବିଶ୍ୱାସ କର, ମତେ ଇଏ
ମିଛ କହି ଫାଙ୍କି ଦେବାକୁ ଚେଷ୍ଟା କରନି ଜୀବନ। ତମକୁ ମୋ ଦିଅର ପରି ନୁହେଁ, ମୋ ପୁଅ ପରି ଦେଖୁଥିଲି, ହେଲେ ତମ ମନଟା ଏତେ ନୀଚ, ଛି ଛି ଛି।
କେତେ ଆଉ ନାଟକ କରିବ ତମେ?
ତମେ ଯେମିତି ମତେ ଜାବୁଡ଼ି ଧରି ମୋ ଶାଢୀ ଖୋଲିବାରେ ଲାଗୁଥିଲ ନା, ଠିକ ସମୟ ଯଦି ରୋହନ ନ ଆସିଥାନ୍ତା, କଣ ଯେ ହେଇଥାନ୍ତା ମୋର।
ଆରେ କେତେ ଆଉ ନାଟକ କରିବ? ଆରେ ତମ ଉଦ୍ଦେଶ୍ୟ କଣ?
ନାଟକ ମୁଁ କରୁଛି ନା ତମେ କରୁଛ? ଦେଖୁଛ ରୋହନ, ଏଇ ଇଡିଏଟ ମତେ କେମିତି ସମସ୍ତଙ୍କ ସାମ୍ନାରେ ବେଇଜ୍ଜତ କରୁଛି।
ଜୀବନ, ମୁଁ ମୋ ନିଜ ଆଖିରେ ସବୁ ଦେଖିଲା ପରେ ତୁ ମତେ ଫାଙ୍କି ଦେବା ପାଇଁ ବସୁଛୁ? ଆଜି ମୁଁ ତତେ ଏମିତି ମାରିବି।
ରୋହନ, ଆରେ କଣ ହେଇଛି, କଣ ହେଇଛି? ତମେ ମୋ ଜୀବନକୁ ଏମିତି ହାତ ଉଠେଇ ମାରୁଛ?
ସେ କଥା ମତେ ନ ପଚାରି ତମ ଗେହ୍ଲା ଦିଅରକୁ ପଚାର।
ହେ ଜୀବନ, ଆରେ କଣ ହେଇଛି ରେ? ରୋହନ ତମକୁ ଏମିତି ହାତ ଉଠେଇ ମାରୁଛନ୍ତି କାହିଁକି?
ସେ କଣ କହିବେ, ମୁଁ କହୁଛି ଶୁଣ। ଘରେ କେହି ନଥିବା ବେଳେ ତମ ଦିଅର ମତେ ଜାବୁଡ଼ି ଧରି ମୋ ସମ୍ବେଦନଶୀଳ ଅଙ୍ଗ ଉପରେ ଅଧିକାର ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଛି। ଆଉ ଠିକ ସମୟରେ ରୋହନ ନ ଆସିଥାନ୍ତା, କଣ ଯେ ହେଇଥାନ୍ତା ମୋର, ସବୁ ସରିଯାଇଥାନ୍ତା।
ଆରେ ଚୁପ୍ କର ନା, ତୁ ଚୁପ୍ କର।
ସମ୍ପୂର୍ଣ୍ଣ ଭାବରେ ତୁ ମିଛ କହୁଛୁ। ଏଇ ଘରେ ପରା ମୁଁ ଏଇ ହାତରେ ମୋ ଜୀବନକୁ ପାଳି ପୋଷି ମଣିଷ କରିଛି। ମୁଁ କଣ ଜାଣିନି ମୋ ଜୀବନ କେବେ ବି ଏମିତି ଭୁଲ କରିନଥିବେ, କେବେ ବି ଏମିତି ଭୁଲ କରିନଥିବେ।
ତମରି ପାଇଁ ସେ ଆଜି ନଷ୍ଟ ହେଇଗଲା। ତମରି ମୁହଁ ବଢ଼ିବା ପାଇଁ ସେ ଆଜି ନିଜ ମା ସମାନ ଭାଉଜକୁ ବି ଛାଡ଼ିଲାନି। ମୁଁ ମୋ ନିଜ ଆଖିରେ ସବୁ ଦେଖିଲା ପରେ କେମିତି ଭାଙ୍ଗିଦେବି ଆଖିକୁ?
ତମ ଆଖି ଧୋକା ଖାଇଛି, ତମ ଆଖି ଭୁଲ ଦେଖିଛି। ଏ ରୋହନ, ଆରେ ମନେ ପକେଇଲ ପିଲାଦିନର କଥା। ଏଇ ଘରେ ପରା ତମେ ଦି ଭାଇ ମୋରି ପଣତ କାନିରେ ଛୋଟରୁ ବଡ ହେଇଛ। ତମେ କେମିତି ବିଶ୍ୱାସ କରିପାରୁଛ ରେ ମୋ ଜୀବନ ଏମିତି ଭୁଲ କରିଥିବେ? ଆରେ କେମିତି ତମେ ବିଶ୍ୱାସ କରିପାରୁଛ?
କଣ ହେଇଛି ଏ ଘରେ? କାହିଁକି ଆଜି ଏମିତି ହାଟ ବସିଛି?
ଭାଇ, ତମେ ମତେ ଆଗେ କୁହ, ମୁଁ ତମ ମଝିଆ ଭାଇଙ୍କ ସ୍ତ୍ରୀ ନା ତମ ସାନ ଭାଇଙ୍କ ସ୍ତ୍ରୀ?
ଏ ମା, ଆଜି ଏମିତି ପ୍ରଶ୍ନ ମତେ କାହିଁକି ପଚାରୁଛ?
କାରଣ ଘରେ କେହି ନଥିଲା ବେଳେ ସମସ୍ତଙ୍କର ଅନୁପସ୍ଥିତ ସୁଯୋଗ ନେଇ ତମ ସାନ ଭାଇ ମୋ ସହ ରୋମାନ୍ସ କରିବାକୁ ଚାହୁଁଥିଲେ, ରୋମାନ୍ସ। ଆଉ ମୁଁ ପ୍ରତିବାଦ କରିବାରୁ ମତେ ଜୀବନରୁ ମାରିଦେବେ ବୋଲି ଧମକ ଦେଇଛନ୍ତି।
ହେ ଭଗବାନ, ଏ କେମିତିକା ମାୟା ଜାଲ! ଏ ମାୟାପୁରୀ ବୁଲି ବୁଲି ଅଣନିଶ୍ୱାସୀ ହେଇଯାଉଛି, ଅଣନିଶ୍ୱାସୀ ହେଇଯାଉଛି ମୁଁ।
ଏ ଜୀବନ, ଆରେ ମଝିଆ ଭାଉଜ ଯାହା କହୁଛନ୍ତି ଏକଥା କଣ ସତ?
ଭାଇ, ତମେ କେବେ ଭାଲୁ ନାଟ ଦେଖିଛ ଭାଇ? ଭାଲୁ ନଚାଳି ଭାଲୁ ନାକରେ ରିଙ୍ଗ ବାନ୍ଧି ଭାଲୁକୁ ଯେମିତି ଇଶାରା ଦିଏ, ବିଚରା ଭାଲୁଟି ସେମିତି କରିବାକୁ ବାଧ୍ୟ ହୁଏ। ଭାଲୁ ନଚାଳି ଭାଲୁକୁ ପ୍ରଶ୍ନ କରେ, ଏ ଭାଲୁ, ଏ ବାବୁଙ୍କର ଚାକିରି ହବ? ଭାଲୁଟି ମୁଣ୍ଡ ହଲେଇ ହଁ କରେ। ଭାଲୁ ନଚାଳି ପୁଣି ପ୍ରଶ୍ନ କରେ, ଏ ଭାଲୁ, ତୁ ଏ ମାଙ୍କର ପୁରା ଚୋରି କରିଛୁ? ବିଚରା ଭାଲୁଟି ପୁଣି ତାର ମୁଣ୍ଡ ହଲେଇ ହଁ କରେ। ହେଲେ ତମେ କହିଲ ଭାଇ, ଭାଲୁ କଣ ତା ନିଜ ଇଚ୍ଛାରେ କରିଥାଏ?
ଏ ଜୀବନ, ଆରେ ଭାଲୁ ନଚାଳିର ହଟକୁ ଡରି ଇଚ୍ଛା ନଥାଇ ମଧ୍ୟ ମୁଣ୍ଡ ହଲେଇ ହଁ କରୁଥାଏ। ଆଉ ଏଇ ଦୃଶ୍ୟ ଦେଖି ଏ ଦର୍ଶନ ସମାଜ ଆଜି ମଜା ନଉଛନ୍ତି।
ଆଜି ଠିକ ମୋର ସେଇ ଅବସ୍ଥା ଭାଇ। ବୁଢୀ ଅସୁରୁଣୀଟା ତାକୁ ଡିମା ଡିମା ଆଖିରେ ଚାହିଁ ବସି, ଆଉ ତା ଇଶାରାରେ ଯଦି ନ ନାଚିବି ନା, ତାହେଲେ ଆମ ସମସ୍ତଙ୍କୁ ସେ ରକ୍ତାକ୍ତ କରିଦବ, ରକ୍ତାକ୍ତ କରିଦେବ ଭାଇ। ତେଣୁ ଏ ନିରୁପାୟ ଜୀବନଟା ଆଜି ନିଜକୁ ସତରେ ପରିଣତ କରିବାକୁ ଯାଇ ଏ ବିଚାରରେ ମୁଁ ଦୋଷୀ ପାଲଟି ଯାଇଛି ଭାଇ, ଦୋଷୀ ପାଲଟି ଯାଇଛି।
କଣ ଭାଇ, ତା ପ୍ରବଚନ ଶୁଣୁଥିବ ନା କିଛି ବିଚାର କରିବ?
ସେ କି ବିଚାର କରିବେ? ସେ ତ ଭାଇ ପ୍ରେମରେ ଏମିତି ଅନ୍ଧ ହେଇଯାଇছে, ତାଙ୍କୁ ଠିକ କୋଉଟା ଭୁଲ କୋଉଟା ଦିଶୁନି। ଶୁଣ ରୋହନ, ଏ ଘରେ ରହିବା ମୋ ପାଇଁ ସୁରକ୍ଷିତ ନୁହେଁ। ଯଦି ତମେ ଯିବାର ଅଛି ଚାଲ, ନହେଲେ ମୁଁ ଏ ଘର ଛାଡି ଚାଲି ଯାଉଛି।
ନାଇଁ ରେ ମା, ଭୁଲ ଦେଇ କୁଳାଙ୍ଗାରଟା କରିଛି, ଆଉ ୟା ଭୁଲ ପାଇଁ ତମେ କାହିଁକି ଏ ଘର ଛାଡି ଚାଲିଯିବ? ଏଇ କୁଳାଙ୍ଗାରଟାକୁ ଭୁଲ ପାଇଁ ମୁଁ ତାକୁ ଏଇ ଝିପି ଝିପିଟି ଶାସ୍ତି ଦେବି।
ନାଇଁ,
ହଁ, ମୁଁ ଏଇ ଝିପି ଝିପିଟି ଶାସ୍ତି ଦେବି। କହରେ କୁଳାଙ୍ଗାର, କାହିଁକି ମା ସମାନ ଭାଉଜ ଉପରେ ନଜର ପକେଇଲୁ? କାହିଁକି ତୁ ଖରାପ ନଜର ପକେଇଲୁ? ଆରେ କହ, କହୁନୁ କାହିଁକି?
ନାଇଁ, ମୋ ଜୀବନକୁ ଛାଡ଼ି ଦିଅ, ମାରନି ତାକୁ, ଛାଡ଼ି ଦିଅ ତୁମେ ତାକୁ। ଏଇ, ତମେ କଣ ପାଗଳ ହେଇଯାଇଛ? ତମ ମୁଣ୍ଡ କଣ ଖରାପ ହେଇଯାଇଛି? ତମେ ମୋ ଜୀବନକୁ ମାରୁ ମାରୁ ମାରିଦବ ନା କଣ? ମନେ ପକେଇଲ ସେଦିନର ସେଇ କଥା? ମୋ ଜୀବନ କାଳରେ ଗୋଟେ ଥାପଡ଼ ବାଜି ଗଲେ ତମେ ଘର ଭିତରେ କହି କହି ହେଇ କାନ୍ଦି ପକଉଥିଲ, ଆଉ ମୋ ଜୀବନ ଦେହରେ ପଥର ପଡି ଏ ତମ ଦେହରୁ ପଥର ଖସି ପଡୁଥିଲା। ଆଉ ତମେ କେମିତି ବିଶ୍ୱାସ କରୁଛ ମୋ ଜୀବନ ଏମିତି ଭୁଲ କରିଥିବେ ବୋଲି? କେମିତି ବିଶ୍ୱାସ କରୁଛ? ମୋ ଜୀବନ କେବେ ବି ଏମିତି ଭୁଲ କରିନଥିବେ।
ନାଇଁ ଯମୁନା, ଏଇଟାକୁ ମୁଁ ମାରୁ ମାରୁ ମାରିଦେବି। ତମରି ପାଇଁ ତା ମୁହଁ ବଢି ଯାଇଛି। ତମେ ତାକୁ ଗେଲ ବସର କରି ମୁହଁ ବଢେଇ ଦେଇଛ।
ଆଉ ତମେ କଣ ତାକୁ ଗେଲ ବସର କରିନ? ତମେ କଣ ତା ମୁହଁଟାକୁ ବଢେଇ ଦେଇନ? ତମେ କଣ ତାକୁ ସ୍ନେହ ମମତା ଦେଇନ? ଏଇ, ତମେ ତମ ଛାତିରେ ହାତ ରଖି କହିଲା, ତମେ କଣ ଜୀବନକୁ ଭଲ ପାଅନି? ତମେ କଣ ଜୀବନକୁ ସ୍ନେହ ମମତା ଦିଅନି? ଆଉ ତମେ କେମିତି ବିଶ୍ୱାସ କରିପାରୁଛ ଯେ ମୋ ଜୀବନ ଏମିତି ଭୁଲ କରିଥିବେ? ଏ କେମିତି ବିଶ୍ୱାସ କରିପାରୁଛ?
ବାह ବାह ବାह, ବଢିଆ ବିଚାର କଲ ତମେ। ଶୁଣ, ଏ ଲମ୍ପଟା ଏତେ ବଡ ସର୍ବନାଶ କରିବାକୁ ବସିଥିଲା, ଭାବିଲେ ଦି ଚାରି ପାହାର ପକେଇ ଦେଇ ମତେ ବୁଝେଇଦବା। ଆଉ ଶୁଣ, ଏ ଲମ୍ପଟା ଯଦି ଏ ଘରେ ରହେ ତାହେଲେ ମୁଁ ଏ ଘର ଛାଡି ଚାଲିଯିବି।
ନାଇଁ,
ତମେ ଠିକ କହିଛ ନା? ଯେଉଁ ଘରେ ମୋ ସ୍ତ୍ରୀର ଇଜ୍ଜତ ସୁରକ୍ଷିତ ନୁହେଁ, ସେଇ ଘରେ ଆମେ ଗୋଟିଏ ମୁହୂର୍ତ୍ତ ବି ରହିବୁନି। ଚାଲ ନୈନା।
ଆରେ ନାଇଁ ଭାଇ, ଆରେ ଦୋଷ ତ ମୁଁ କରିଛି, ଦୋଷୀ ମୁଁ। ତୁ କାହିଁକି ଘର ଛାଡି ଚାଲିଯିବୁ? ଆରେ ମୁଁ ତ ବେକାରିଆଟା, ଟଙ୍କାଟିଏ ବି ମୋ ରୋଜଗାର ନାହିଁ। ତୁ ଏ ଘର ଛାଡି ଚାଲିଗଲେ ଘର ଚଳିବ କେମିତି? ବରଂ ମୁଁ ଏ ଘର ଛାଡି ଚାଲିଯିବି, ମୁଁ ଏ ଘର ଛାଡି ଚାଲିଯିବି।
ନାଇଁ,
କୁଆଡ଼େ ଯିବୁ ରେ ପାଗଳା? ଆରେ ଘର ଛାଡ଼ି ଚାଲିଗଲେ ତୁ ରହିବୁ କୋଉଠି ଆଉ ଖାଇବୁ କଣ? କେମିତି ତୁ ଚଳିବୁ କୋଉଠି ଯାଇ? ମୁଁ ତତେ ଛାଡ଼ି ପାରିବିନି ରେ ପାଗଳା, ମୁଁ ତତେ ଛାଡ଼ି ବଞ୍ଚି ପାରିବିନି।
କିଏ ମତେ ଆଉ ଭାଉଜ ଭାଉଜ ବୋଲି ଡାକିବ? ରାତି 4ଟାରୁ ଉଠି ମୋ ସହିତ ମିଶି କିଏ ଠାକୁରଙ୍କ ପାଇଁ ଫୁଲ ତୋଳି ଦବ? ଆଉ ମତେ କହିବ, ହେ ଭାଉଜ, ଠାକୁର ପୂଜା କରି ସାରିଲା ପରେ ମୁଁ ପଖାଳ ସାଙ୍ଗରେ ବଡ଼ି ବେସର ଖାଇବାକୁ ଭଲ ପାଏ, ତମେ ମୋ ପାଇଁ ପଖାଳ ସାଙ୍ଗକୁ ବଡ଼ି ବେସର ତିଆରି କରିଦବ। ଆଉ କିଏ ମତେ କହିବ ରେ? ଆଉ କିଏ ମତେ କହିବ?
ମୁଁ ସତ କହୁଛି ଭାଉଜ, ମୁଁ ଏ ପୁରା ବଡ ହେଇଗଲିଣି।
ଏ ଜୀବନ
ମୁଁ ଆଉ ତମ ପଖାଳ କଂସାକୁ ଅନେଇବନି। ବରଂ ମତେ ଯୋଉଠି ଯୋଉଟା ମିଳୁଛି ମୁଁ ଖାଇନେବି। ପ୍ଲିଜ ଭାଉଜ, ମତେ ଆଉ ସ୍ନେହ ମମତା ଶିକୁଳିରେ ବାନ୍ଧି ରଖନି। ମୁଁ ଜାଣିଛି ମୁଁ ଯେତେ ଦିନ ଏ ଘରେ ପଡି ରହିବି ସେମିତି ବିଶୃଙ୍ଖଳା ଲାଗି ରହିଥିବ।
ନାଇଁ ଜୀବନ,
ମୁଁ ଚାଲିଯିବି, ଏ ଘର ଛାଡି ଚାଲିଯିବି। ହଁ ଚାଲିଯିବି।
ଆରେ ରାତି ଅଧରେ ସପନ ଦେଖି ତୁ ଡରି ଯାଉ, ଆଉ ମୋ କୋଳରେ ଶୋଇ ତୁ ଚିତ୍କାର କରି କାନ୍ଦୁ, ଆଉ ତୋ ନିଦକୁ ଠାକୁରେଇ ନଦେଲେ ତତେ ନିଦ ଆସେନି। ଆଉ ମୁଁ ଆଜି ତତେ କେମିତି ଛାଡ଼ିବି ରେ ପାଗଳା? ମୁଁ ତତେ ଛାଡ଼ି ବଞ୍ଚି ପାରିବିନି।
ହେ ଜୀବ, ସତରେ କଣ ଏଇ ମାର ପରତ କାନିକି ପର କରିଦେଇ ତମେ ଚାଲିଯିବ? ଚାଲିଯିବ ତମେ?
ହଁ, ମୁଁ ଚାଲିଯିବି, ଚାଲିଯିବି ମୁଁ।
କାହିଁକି ସେଇଟାକୁ ଡାକୁଛ? ଆରେ ସେଇଟା ଭାଇ ନୁହଁ, ସେଇଟା ଗୋଟେ ଭକାରୀ।
ନାଇଁ,
ସେଇଟାକୁ ସଂସ୍କାର ବୋଲି କିଛି ଜଣା ନାହିଁ। ସେଇଟା ଗୋଟେ କୁସଂସ୍କାରୀଟା। ସିଏ ଏ ଘରୁ ଚାଲି ଯିବା ହିଁ ଦରକାର।
ତାର ମୋ ଉପରେ ପ୍ରବଳ ଲୋଭ, ସେଇଟାକୁ ହିଷ୍ଟ୍ରିଆ ହେଇଯାଇଛି। ମୋ ପରି ସୁନ୍ଦରୀକୁ ଦେଖିଲେ ସେ ସମ୍ଭାଳୁଛି କୋଉଠି?
ଆସୁଛି ମଝିଆ ଭାଉଜ।
ବୋହୁମା,
ଆଜିଠାରୁ ତମେ ଘରେ ଟିକେ ଶାନ୍ତିରେ ରହିବ। ହେଲେ ଯିବା ପୂର୍ବରୁ ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ବଡ ଭାଇ ଭାଉଜକୁ ଟିକେ ଖୁସିରେ ରଖିବ।
ଏ ଯିବାର ଅଛି ତ ଯାଉନୁ, ଏତେ ଭାଷଣ କାଇଁ ମାରୁଛୁ?
ଯେତେବେଳେ ଯିବି ତ ନିଶ୍ଚୟ। ହେଲେ ଭାଇ,